ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ମହାବଳ। ଗୁରୁବାର ମଧ୍ୟପ୍ରଦେଶରୁ ଆସିଥିବା ଏହି ମହାବଳ ଉପରେ ରହିଛି କଡ଼ା ନଜର ରଖିଛି ସିସିଟିଭି କ୍ୟାମେରା। ଟ୍ରାଙ୍କୁଲାଇଜର ପ୍ରଭାବ ଆଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା କହିଛନ୍ତି ବନ ଅଧିକାରୀ। ଅନୁଧ୍ୟାନକାରୀ ଟିମ୍ର ସଂକେତ ମିଳିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଘ ସ୍ଥାନାନ୍ତରରେ ଏହା ଓଡ଼ିଶାର ପ୍ରଥମ ଘଟଣା ହୋଇଥିବା ବେଳେ ଭାରତରେ ତୃତୀୟ ଘଟଣା। ପୂର୍ବରୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଏହିପରି ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲକୁ ବାଘ ସ୍ଥାନାନ୍ତର କରାଯାଇ ବଂଶ ରକ୍ଷା କରାଯାଇଥିଲା। ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରକୃତରେ ଏହା କେତେ ଦୂର ଫଳପ୍ରଦ ହୋଇପାରିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ବିଭିନ୍ନ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ଯେଭଳି ଭାବରେ ଧୀରେ ଧୀରେ ବାଘଙ୍କ ସଂଖ୍ୟା କମିଯାଉଛି ଏବଂ ଏପରି କ୍ଷେତ୍ରରେ ସରକାର ଯେଭଳି ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ମଧ୍ୟ ଆଉ 5ଟି ମହାବଳ ବାଘ ଆସିବାର ଯୋଜନା ରହିଛି, ଆକୁ ନେଇ ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ଆଜିର ଆମର ପ୍ରସଙ୍ଗ ରହିଛି ସାତକୋଶିଆରେ ବାଘ। ଆଜି ଆମର ପ୍ରସଙ୍ଗ ରହିଛି ସାତକୋଶିଆରେ ବାଘ। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ମୋ ସହ ଉପସ୍ଥିତ ଅଛନ୍ତି କମଳଲୋଚନ ପୁରୋହିତ ଅଛନ୍ତି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହକାରୀ ନିର୍ଦ୍ଦେଶକ ସୁରେଶ କୁମାର ମିଶ୍ର, ପୂର୍ବତନ ଡିଏଫ୍ଓ ଗହର ଆବେଦିନ ପରିବେଶବିତ୍ ଅଛନ୍ତି ଏବଂ ମୋ ସହ ଫୋନ୍ ଲାଇନ୍ରେ ରହିବେ ବର୍ତ୍ତମାନ ଆମ ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି, ଫୋନ୍ ଲାଇନ୍ରେ ମୋର ଅଛନ୍ତି ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ ଅଛନ୍ତି। ଶୁଭରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବରେ ଦେଖିବା କି ବାଘକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଲାଗି ରହିଛି ଏବଂ ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନରୁ ଯେଉଁ ମହାବଳକୁ ଅଣାଯାଇଛି ଏବଂ ସାତକୋଶିଆରେ ତାକୁ ରଖାଯାଇଛି, ବର୍ତ୍ତମାନ ସେଠାକାର ସ୍ଥିତି, ବର୍ତ୍ତମାନ ବାଘର ସ୍ଥିତି କେମିତି ରହିଛି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ସ୍ୱାଗତିକା, ମୁଁ କହି ରଖିବାକୁ ଚାହିଁବି ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ହିଁ ବାଘଟିକୁ ସାତକୋଶିଆର ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର କରାଯାଇଛି ସେଠି ବାଘଟିକୁ ଛଡା ଯାଇଥିଲା। ବାଘଟି ଟ୍ରାନ୍ସପୋର୍ଟ ଯୋଉ ସ୍ୱତନ୍ତ୍ର ଗାଡି ଯୋଗେ ଆସିବା ପରେ ସେଠି ଛଡା ଯାଇଥିଲା ଏବଂ ବାଘ ଛାଡିବାକୁ ପାଖାପାଖି ବର୍ତ୍ତମାନ 24 ଘଣ୍ଟା ବିତିଗଲାଣି। ଏବଂ ବାଘ ଯେବେଠୁ ଟ୍ରାଙ୍କୁଲାଇଜିଂ ହୋଇଥିଲା, ଯୋଉ 20 ତାରିଖ ଟ୍ରାଙ୍କୁଲାଇଜିଂ ହୋଇଥିଲା ଏବଂ ଗତକାଲି 21 ତାରିଖ ବାଘଟି ଛଡା ଯାଇଥିଲା, ଆ ଭିତରେ ପାଖାପାଖି 48 ଘଣ୍ଟା ସମୟ ବିତିଗଲାଣି। ତେଣୁ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ବାଘ ସୁସ୍ଥ ଅଛି, କିନ୍ତୁ ବାଘ ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟ ଗ୍ରହଣ କରୁନାହିଁ। ବାଘ ଏନକ୍ଲୋଜର ଚାରିପଟ ବୁଲୁଛି ଏବଂ ବାଘକୁ ଗୋଟିଏ ବାରା ଦିଆଯାଇଛି ବା ଯୋଉ ଘୁଷୁରୀ ଜାତୀୟ ପ୍ରାଣୀ ବାଘଟିକୁ ଖାଇବା ପାଇଁ ଦିଆଯାଇଛି, ଗୋଟେ ଜୀବନ୍ତ ଘୁଷୁରୀ ଟାଇପର ପ୍ରାଣୀ ଦିଆଯାଇଛି, କିନ୍ତୁ ବାଘ ବର୍ତ୍ତମାନ ସୁଦ୍ଧା ଶିକାର କରିନାହିଁ ବା ବାଘ ସେ ଜନ୍ତୁଟିକୁ ଖାଇନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ଏବଂ ସବୁଠୁ ବଡ କଥା ହେଉଛି ଯୋଉ ସ୍ୱତନ୍ତ୍ର ଟିମ୍ ବାଘର ତଦାରଖ କରୁଛନ୍ତି 3 ଜଣ ଡାକ୍ତର।
କେତେ ଜଣିଆ, ଶୁଭରଞ୍ଜନ, ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ତାକୁ ଯୋଉ ଖାଦ୍ୟ ଦିଆଯାଇଛି, ବାରହା ଜାତୀୟ ତାକୁ ଯୋଉ ଯେଭଳି ଭାବେ ଦିଆଯାଇଛି, କିନ୍ତୁ ସେ ଖାଦ୍ୟ ଗ୍ରହଣ କରିନି, ତା ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ମହାବଳ ଉପରେ ନଜର ରଖିଛନ୍ତି?
ନିଶ୍ଚିତ ରୂପେ ଏଠି ଯୋଉ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ନିଜେ ଅଛନ୍ତି ଏବଂ ଯୋଉ କାହ୍ନା ଅଭୟାରଣ୍ୟରେ ଯୋଉ ସ୍ୱତନ୍ତ୍ର ଟିମ୍ ଡାକ୍ତରୀ ଦଳ ଆସିଥିଲେ, ଡାକ୍ତର ଅଛନ୍ତି ଏବଂ ସ୍ଥାନୀୟ ଡାକ୍ତର ମଧ୍ୟ ଅଛନ୍ତି। ବାଘର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭଲ ରହିଥିବା ଡାକ୍ତରମାନେ ସୂଚନା ଦଉଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ଆରସିସିଏଫଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେ କହୁଥିଲେ ବାଘ ଦେହରେ ଆଉ ଯୋଉ ନିଶ୍ଚେତକ ଦିଆଯାଇଥିଲା ସେ ନିଶ୍ଚେତକର ନିଶା ନାହିଁ, ବାଘ ଭଲ କଣ୍ଡିସନରେ ଅଛି, ବାଘ ଥରେ ବା ଦୁଇଥର ପରିସ୍ରା ମଧ୍ୟ କରିସାରିଛି। ତେଣୁ ଯେହେତୁ ବାଘ ପରିସ୍ରା କରିସାରିଛି, ସେମାନଙ୍କ କହିବା ଅନୁସାରେ ଯେହେତୁ ପରିସ୍ରା କରିସାରିଛି, ଯାହା ଡାକ୍ତର ଦଳ ସୂଚନା ଦଉଥିଲେ ଆରସିସିଏମକୁ, ଯେହେତୁ ପରିସ୍ରା କରିସାରିଛି ତ ନିଶାର ପ୍ରଭାବ ବା ଯୋଉ ନିଶ୍ଚେତକର ପ୍ରଭାବ ବାଘ ଦେହରେ କମି ଯାଇଛି ଏବଂ ବାଘ ଶିକାର କରିବ। ଯେହେତୁ ଗୋଟେ ଅଲଗା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଆସିଛି, ତେଣୁ ଏଠି ତାକୁ ଆକୋମୋଡେସନ ପାଇଁ ବା ତାକୁ ପରିବେଶ ସହିତ ଖାପ ଖୁଆ ପାଇଁ ବୋଧହୁଏ ତାକୁ ସମୟ ଲାଗୁଛି, ସେଥିପାଇଁ ସେ ଶିକାର କରିବାକୁ ଚାହିଁନାହିଁ ବା ଶିକାର କରିନାହିଁ ବୋଲି ମାନେ ଅନୁମାନ କରୁଛନ୍ତି। ତେଣୁ ପ୍ରକୃତ ପକ୍ଷେ ଅପେକ୍ଷା କରାଯିବ ଆଜି ରାତିରେ।
ବର୍ତ୍ତମାନ ବାଘର ହାବଭାବରୁ କଣ ଜଣାପଡୁଛି? ବର୍ତ୍ତମାନ ସେ ସେହି ପରିବେଶ ସହିତ ଆକ୍ୱେଣ୍ଟେଡ ହେଲାଣି କି ଏବଂ ଚାରିଆଡେ ବିଚରଣ କଲାଣି କି, ବୁଲାବୁଲି କଲାଣି କି ଏବଂ ଏଇ ପରିବେଶ ସହିତ ଧୀରେ ଧୀରେ ଖାପ ଖୁଆଇଲାଣି କି?
ନିଶ୍ଚିତ ରୂପେ ଯୋଉ ଚିତ୍ର ଆମେ ଟେଲିଭିଜନ ସ୍କ୍ରିନରେ ଆସୁଛି ସେ ବାଘର ଚିତ୍ର, ସେ ବାଘକୁ ଯେତେବେଳେ ଯୋଉ ଅଣାଯାଇଥିଲା, ଯୋଉ ଜନ୍ତାରୁ ଯେତେବେଳେ ଛଡାଗଲା ଏନକ୍ଲୋଜର ଭିତରକୁ, ସେ ବେଶ ଆରାମରେ ବୁଲୁଥିଲା ଏବଂ ବେଶ ଏବଂ ଗର୍ଜନ ମଧ୍ୟ କରୁଥିଲା। ଆଜି ମଧ୍ୟ ସେ ଗର୍ଜନ କରୁଛି। ତେଣୁ ବାଘ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ବାଘ ବର୍ତ୍ତମାନ ସୁଦ୍ଧା ଶିକାର କରିନାହିଁ, ତେଣୁ ତାକୁ ନେଇକି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଣ ପାଇଁ ବାଘ ଶିକାର କରିନାହିଁ? ବାଘ ଏତେ ଯେହେତୁ ଆ ଭିତରେ ପାଖାପାଖି 48 ଘଣ୍ଟା ସମୟ ବିତିଗଲାଣି, ବାଘ ତ ଶିକାର କରିବା କଥା, କଣ ପାଇଁ ଶିକାର କରିନାହିଁ ତାକୁ ନେଇ ମଧ୍ୟ।
ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେହେତୁ ବାଘକୁ ଟ୍ରାନ୍ସପୋର୍ଟ କରାଯାଇଥିଲା, ପାଖାପାଖି 22ରୁ 23 ଘଣ୍ଟା ବାଘକୁ ରଖାଯାଇଥିଲା ଏବଂ ବାଘ ତାର ପାଖାପାଖି 4 ଘଣ୍ଟା ଆଗରୁ ବାଘକୁ ନିଶ୍ଚେତକ ଦିଆଯାଇଥିଲା। ତେଣୁ ଏଇ ଯୋଉ ସମୟ ଭିତରେ ବାଘକୁ ଆଣିବା ସମୟରେ ବାଘକୁ ମଧ୍ୟ ସାଲାଇନ ବା ଯୋଉ ମେଡିସିନ ମାଧ୍ୟମରେ ସ୍ୱତନ୍ତ୍ର ଖାଦ୍ୟ ଦିଆଯାଇଥିଲା ଯେ ବାଘକୁ ସେଭଳି ଭୋକ ଆସିବ ନାହିଁ। ଆଉ ତାପରେ ଅନ୍ୟମାନେ ଏଠି ଯୋଉମାନେ ଅଛନ୍ତି ପ୍ରାଣୀ ବିଶେଷଜ୍ଞ ବା ଯୋଉମାନେ ଏଇ ବନ୍ୟଜନ୍ତୁ ସମ୍ପର୍କରେ ଯୋଉମାନଙ୍କ ପାଖରେ ରିସର୍ଚ୍ଚ ପର୍ସନ ଅଛନ୍ତି, ସେମାନଙ୍କ କହିବା କଥା ବାଘ ନର୍ମାଲି ଯେତେବେଳେ ବି ଶିକାର କରେ, ଯଦି ତା ପେଟ ପୁରିଥାଏ ତାହେଲେ ବାଘ କେତେବେଳେ ଶିକାର କରିବାକୁ ଚାହେଁ ନାହିଁ। ଯେହେତୁ ଯଦି ସାତକୋଶିଆକୁ ଯୋଉ ମହାବଳ ଆସିଛି, ଯଦି ତାର ପେଟ ପୁରିଥିବ ବା ଶିକାର କରିବା ପାଇଁ ଶିକାର କରିବାର ତାର ଇଚ୍ଛା ନଥିବ, ସେ ସେଥିପାଇଁ ମଧ୍ୟ ଶିକାର କରିନାହିଁ ବା ଖାଦ୍ୟ ଗ୍ରହଣ କରିନାହିଁ। କିନ୍ତୁ ଯାହା ବି ହଉ, ଯେହେତୁ ଏତେ ସମୟ ବିତିଲାଣି, 48 ଘଣ୍ଟା ବିତିଗଲାଣି, ବାଘ ଶିକାର କରିବା କଥା, କଣ ପାଇଁ କରିନାହିଁ ସେଥିପାଇଁ ମଧ୍ୟ ଅନୁଧ୍ୟାନ ଚାଲିଛି। ଯୋଉ ସ୍ୱତନ୍ତ୍ର ଟିମ୍ ଅଛନ୍ତି ବାଘ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ସେ ସ୍ୱତନ୍ତ୍ର ଭାବରେ କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି ଏବଂ ଚାରୋଟି ମଞ୍ଚା କରାଯାଇଛି, ଯୋଉ ମଞ୍ଚା ଉପରେ ସ୍ୱତନ୍ତ୍ର ଭାବେ ତାଲିମ ପାଇଥିବା ବନ ସୁରକ୍ଷା ଅଧିକାରୀ ମାନେ ସେଠି ରହିଛନ୍ତି, ବାଘର ଗତିବିଧି ଲକ୍ଷ୍ୟ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ବା ଯାହା ବିଭାଗର ଯାହା ସୂଚନା ଆସୁଛି ଆମ ପାଖକୁ ଯେ ବାଘ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି ଏବଂ ଗର୍ଜନ କରୁଛି ଏବଂ ଏନକ୍ଲୋଜର ଚାରିପଟେ ଯେମିତି ବାଘ ଜଙ୍ଗଲରେ ବୁଲେ ସେମିତି ବୁଲୁଛି। ଯେହେତୁ ଜଙ୍ଗଲୀ ବାଘ, ତାକୁ ପ୍ରଥମ କରି ଏନକ୍ଲୋଜରକୁ ଅଣାଯାଇଛି, ଏଠି ଖାପ ଖୁଆ ପାଇଁ ସମୟ ଲାଗୁଛି।
ବାଘଟି ଏବଂ ଯେହେତୁ ଗୋଟେ ଅନ୍ୟ ଗୋଟେ ପରିବେଶରୁ ଆସିଛି ଏବଂ ତାକୁ କିଛି ଦିନ ସମୟ ଲାଗିବ ନିଶ୍ଚିତ ଭାବରେ ଏହି ପରିବେଶ ସହିତ ଧୀରେ ଧୀରେ ଆକ୍ୱେଣ୍ଟେଡ୍ ହେବା ପାଇଁ, ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ତାକୁ କିଛି ଦିନ ସମୟ ଲାଗିବ। ତେବେ ନିଶ୍ଚିତ ଭାବରେ କେତେ ଦିନ ଏନକ୍ଲୋଜର ଭିତରେ ରହିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଅଛି କି, ଏବଂ କେବେ ତାକୁ ଜଙ୍ଗଲରେ ଛଡ଼ାଯିବ? ଏବଂ ଆଉ ଅନ୍ୟପଟେ ଦେଖିବେ କି ଶୁଭରଞ୍ଜନ, ଯେଭଳି ଭାବରେ ମହାବଳ ବାଘ ଆସିଛି, ସରକାର ଗୋଟେ ପଟେ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ବାଘ ବଂଶ ବୃଦ୍ଧି କରାଯିବ, ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ଶୁଭରଞ୍ଜନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ମୋ ସହ ଆମ ଅତିଥି ଅଛନ୍ତି ଷ୍ଟୁଡିଓରେ। ମୁଁ ବର୍ତ୍ତମାନ ପରିବେଶବିତ ଆମ ସହ ଅଛନ୍ତି ଗହର ଆବେଦିନ ଅଛନ୍ତି। ଗହର ବାବୁ, ଯେଭଳି ଭାବରେ ଆପଣ ଶୁଣୁଥିଲେ ଆମ ରିପୋର୍ଟର ଯେଭଳି ଭାବରେ ଯେଉଁ କହୁଥିଲେ କି ବାଘଟି ଆସିଲାଣି କିନ୍ତୁ ଖାଇନି ଆଜି ପର୍ଯ୍ୟନ୍ତ, ତାକୁ ବାରହା ଦିଆଯାଇଥିଲା କିନ୍ତୁ ତାକୁ ମାରିଦେଇଛି କିନ୍ତୁ ଖାଇନି। ମୋଟାମୋଟି ଗୋଟେ ପଟେ ସରକାର ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ହେବ, କିନ୍ତୁ ଏଇ ଯେଉଁ ବାଘକୁ ଦେଖିଲେ ଲାଗୁଛି ଖାଇନି। ଆପଣ ଏଇନି କ'ଣ କହିବାକୁ ଚାହିଁବେ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରକୃତରେ କିଭଳି ଦେଖୁଛନ୍ତି ଏଇ ଯୋଜନାକୁ ଆପଣ?
ନାଇଁ, ଏତେ ଦିନ ପରେ ଗୋଟେ ପ୍ରଥମ ଥର କରି ଓଡ଼ିଶାରେ ଏମିତି ଗୋଟେ ଜିନିଷ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ବାଘ ଖାଇନି ବୋଲି କହୁଛନ୍ତି, ବାଘ ତ ସେ ଗୋଟେ ଏମିତି ହ୍ୟୁମାନ୍ ବିଙ୍ଗ ଭଳି ନୁହଁ ଯେ ପ୍ରତିଦିନ ଖାଇବ, ଏତିକି ସମୟରେ ଖାଇବ, ସେମିତି କିଛି ନାହିଁ। ତା ବାଘ ଏମିତିରେ 5 ଦିନ, 6 ଦିନ, 8 ଦିନ ନ ଖାଇଲେ ବି ସେ ତାକୁ ସେମିତି କିଛି ଅସୁବିଧା ହେବନି। ତେଣୁ ଯେହେତୁ ସେ ବାହାରୁ ଆସିଛି ଆଉ ସେଠି ମୁଁ ଯାହା ଶୁଣିଲି ସେଠି ସେ ହଣ୍ଟ କରିଥିଲା, ତେଣୁ ସେଠି ସେ ଖାଇଥିବ। ତାପରେ ଏଠି ଯେଉଁମାନେ ମେଡ଼ିକାଲ ଟିମ୍ ଯାଇଛନ୍ତି ସେମାନେ ପୁରା ତାର କେୟାର ନେଇଥିବେ ଯେ ଯେମିତି ତାକୁ ଭୋକ ଲାଗିବନି କି ଶୋଷ ଲାଗିବନି। ତେଣୁ ସେଇଟା ପାଇଁ ସେ ଇଫେକ୍ଟ ବର୍ତ୍ତମାନ ତାକୁ ସେ ଭୋକ ଲାଗିଲା ଭଳି ସିଚୁଏସନ୍ ନଥିବ, ସେଥିପାଇଁ ସେ ଖାଉନଥିବ। କିନ୍ତୁ ଯେତେବେଳେ ପୁଣି ତାକୁ ଭୋକ ଲାଗିବ ସେ ଶିକାର। ଏ ତ କିଛି ଆମେ ଜୁର ବାଘ ନୁହଁ ଯେ ସେ ହଣ୍ଟିଂ ଶିଖିନଥିବ, ଯେହେତୁ ଏଇଟା ୱାଇଲ୍ଡ ଟାଇଗର, ତେଣୁ ସେ ହଣ୍ଟ କରିବ, ଟିକେ ଟାଇମ୍ ଲାଗିବ ହଣ୍ଟ କରିବ, ଏତେ କିଛି ବ୍ୟସ୍ତ ହେବାର ନାହିଁ।
ନିଶ୍ଚିତ ଭାବରେ ଆମ ସହ ଅଛନ୍ତି ସୁରେଶ କୁମାର ମିଶ୍ର ଅଛନ୍ତି, ପୂର୍ବତନ ଡିଏଫ୍ଓ ଏବଂ ଏ ଦିଗରେ ମଧ୍ୟ ସାର୍ଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ଯେଉଁ ପ୍ରୟାସଟି କରିଛନ୍ତି, ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ ଏହି ଯୋଜନା ପ୍ରକୃତରେ ଭବିଷ୍ୟତରେ କେତେ ଫଳପ୍ରଦ ହେବ ବୋଲି ଆମେ କହିପାରିବା?
ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯେତେବେଳେ ସେଠି ଡିଏଫ୍ଓ ଥିଲି 70 ନାଇଁ 87ରୁ 91 ଯାଏ ମୁଁ ସାତକୋଶିଆରେ ଡିଏଫ୍ଓ ଥିଲି।
ଆଜ୍ଞା।
ସେତେବେଳେ ସେଠି 12ଟି ବାଘ ଥିଲେ ଏବଂ ମହାନଦୀର ଦକ୍ଷିଣ ପଟେ ଯେ ସେଠି ଯୋଡ଼ିଏ ବାଘ ଥିଲେ, ପଦ୍ମତଳାରେ ଗୋଟିଏ ଏବଂ ମହାନଦୀ ରିଜର୍ଭ ଫରେଷ୍ଟରେ ଗୋଟିଏ। ତେଣୁ 10 + 2 12ଟି ବାଘ ଥିଲେ। ତ ଯେଉଁ କାରଣ ପାଇଁ ବାଘ ସଂଖ୍ୟା ବର୍ତ୍ତମାନ 2ରେ ସୀମିତ ରହିଗଲା, ସେଇଟା ହେଉଛି ମେନଲି ବାଘ ବହୁତ ଗୁଡ଼ିଏ ଗାଁ ତା ଭିତରେ ଅଛି, ବାଘ ଯାଇକରି ଗୋରୁ ଗାଈ ଶିକାର କରନ୍ତି। ଯେହେତୁ ପ୍ରେ ବେସ୍ଟା କମ୍ ଥିଲା, ଶିକାର ପ୍ରବଳ ହେଉଥିଲା ସେତେବେଳେ, ଏବଂ ସେଥିପାଇଁ ଲୋକ ରିଟାଲିଏଟ୍ କରି ବା ପ୍ରତିଶୋଧ ପରାୟଣ ହେଇକରି ବାଘକୁ ବିଷ ଦେଇ ଦିଅନ୍ତି। ସେଥିପାଇଁ ବାଘ ସଂଖ୍ୟା ଧୀରେ ଧୀରେ ଲୋପ ପାଇଗଲା। ଏବଂ ବର୍ତ୍ତମାନ ଯେଉଁଟା ଆସିଛି ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ କାରଣ ପାଇଁ ବାଘ ସଂଖ୍ୟା ସେଠି କମିଗଲା, ସେ କାରଣ ହେଉଛି ମନୁଷ୍ୟକୃତ କାରଣ। ମନୁଷ୍ୟ ବିଷ ଦେଉଥିଲେ ବା ଶିକାର କରୁଥିଲେ ବାଘକୁ।
ତେଣୁ ସେଇଟା ଗ୍ରାମବାସୀଙ୍କୁ କେତେ ଦୂର ବୋର୍ଡ଼କୁ ନିଆହେଇଛି ଏବଂ ତାଙ୍କ ସାଙ୍ଗରେ କେତେ ଦୂର କରାହେଇଛି, ମୋର ଆଶା ସେମାନେ ଏ ଭିତ୍ତିଭୂମି ପ୍ରସ୍ତୁତ କରିଥିବେ ବାଘ ଛାଡ଼ିବା ଆଗରୁ, ଯେଉଁମାନେ ସେଠି ଅଧିକାରୀ ଅଛନ୍ତି। ତେଣୁ ଏ ଭିତ୍ତିଭୂମି ପ୍ରସ୍ତୁତ ଯଦି ଷ୍ଟ୍ରଙ୍ଗ ଏବଂ ରୋବଷ୍ଟ ହେଇଥିବ, ଯଦି ପ୍ରକୃତ ପକ୍ଷେ ଏଇଟା ସେମାନେ ଗାଁ ଲୋକଙ୍କ ସହିତ ପର୍ଯ୍ୟାଲୋଚନା କରୁଥିବେ, କାହିଁକିନା ଯେଉଁ ଜାଗାରେ ବାଘ ଛଡ଼ାଯାଇଛି ଏବଂ ରିଲିଜ୍ କରିଯିବାର ବ୍ୟବସ୍ଥା ଅଛି ରାୟଗଡ଼ା, ରାୟଗଡ଼ାରୁ 7 କିଲୋମିଟର ହେଉଛି ନୂଆଖେତା ଗାଁ ଏବଂ ଦକ୍ଷିଣକୁ ଭୁରକୁଣ୍ଡି ଗାଁ ହେଉଛି 10 କିଲୋମିଟର।
ଆଜ୍ଞା। ହୁଁ
ତେଣୁ 10 କିଲୋମିଟର ଆଉ 7 କିଲୋମିଟର ବାଘ ପାଇଁ କିଛି ନୁହେଁ। ଯାହା ଆମେ ଦେଖିଛୁ ଅନ୍ୟ ଜାଗାରେ ଟ୍ରାନ୍ସଲୋକେସନ୍ ହେଇଛି, ପାନାରେ ଟ୍ରାନ୍ସଲୋକେସନ୍ ହେଇଛି କାନାରୁ ଯାଇକରି, ଏ ପେଞ୍ଚରୁ ଯାଇଥିଲା ପାନା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ, ସେଠି ବାଘ 250 କିଲୋମିଟର ଚାଲିକିରି ଯାଇଛି।
ହୁଁ
ତେଣୁ ଏ ବାଘ ରିଲିଜ୍ କଲା ପରେ ସେ ନିଶ୍ଚୟ ଟେରିଟୋରି ସନ୍ଧାନରେ, ତାର ହୋମ୍ ରେଞ୍ଜ ସନ୍ଧାନରେ କୌତୂହଳ ବଶତଃ ବିଭିନ୍ନ ଜାଗା ବୁଲିବ ଏବଂ ହୁଏତ ଅଭୟାରଣ୍ୟ ବା ଟାଇଗର ରିଜର୍ଭ ବାହାରକୁ ବି ଯାଇପାରେ।
ହୁଁ ନାଇଁ, ଏବେ ଆମେ କହିପାରିବା କି ଯେହେତୁ ଗ୍ରୁପରୁ ବାଘଟି ବାହାରି ଆସିଛି, ହୁଏତ ତା ମା, ବାଘର ବୟସ ମଧ୍ୟ ବହୁତ କମ୍, 3 ବର୍ଷର ମହାବଳଟି, ତ କିଛି ଆବସେନ୍ସ ଫିଲ୍ କରୁଛି କି ଆମେ ନିଶ୍ଚିତ ଭାବରେ କହିପାରିବା ସେଥିପାଇଁ ସେ ଯୋଉ ବନ୍ଧୁ, ତାର ଯୋଉ ମା, ତାଙ୍କର ଯୋଉ ଯାହାକୁ ସେ ପ୍ରତିଦିନ ଦେଖୁଥିଲା, ସେମାନଙ୍କୁ ହୁଏତ ସେଇ ଖୋଜୁଥିବ।
ନିଶ୍ଚିତ ଭାବରେ ତାର ସେ ହଁ ତାର ଆଉ ଗୋଟେ ସିବଲିଙ୍ଗ ବି ଅଛି ତାର, ମାନେ ସହୋଦର ଗୋଟିଏ ମାର ଜନ୍ମ ହେଇଥିଲେ। ତେଣୁ ସେମାନେ ସେଠି ପରସ୍ପର ଭିତରେ ଖେଳ କରୁଥିଲେ, ଯେଉଁଟା ଆମକୁ ଜଣାପଡ଼େ ଆଖିରେ ଯେ ସେମାନେ ଲଢ଼େଇ କରୁଛନ୍ତି।
ହୁଁ
ପ୍ରକୃତରେ ଲଢ଼େଇ ନୁହେଁ, ବାଘଙ୍କର ଖେଳ ହେଉଛି ଗୋଟେ ପ୍ରକାର ଲଢ଼େଇ ମଣିଷ ଆଖିରେ। ତେଣୁ ସେସବୁ ଖେଳୁଥିଲେ। ତେଣୁ ତାର ଷ୍ଟ୍ରେସ୍, ଏଇ ଯେଉଁ ବର୍ତ୍ତମାନ ଆପଣ କହୁଥିଲେ ଯେ କାହିଁ ଖାଉନି, ଷ୍ଟ୍ରେସ୍ ଗୋଟିଏ କାରଣ। ତାପରେ ଆଉ ଗୋଟେ କାରଣ ହେଲା ସେଠି ସେ କ'ଣ ଖାଉଥିବ।
ହୁଁ
ସେଠି ଯଦି ହରିଣ ଖାଉଥିବ ଆମେ ଏଠି ବାରା ଦେଇଦେବା।
ନା, ଆମେ କହିପାରିବା କି ପ୍ରାଥମିକ ସ୍ତରରେ ଏଇ ଯୋଉ ମହାବଳ ବାଘଟି କିଛି ସମସ୍ୟାର ସମ୍ମୁଖୀନ ହୋଇପାରିବ କି ଆଗକୁ? ଏବଂ ଆଉ ଗୋଟେ କଥା ଦେଖିବା କି ବାଘ ଯୋଉ ଆଣିବା ପାଇଁ ମଧ୍ୟପ୍ରଦେଶରୁ ବାଘ ଅଣାଗଲା ଓଡ଼ିଶା, ଏଇଟା ଗୋଟେ ଠିକ୍ ଟାଇମିଂ ବୋଲି, ଯେହେତୁ ବର୍ତ୍ତମାନ ତାର ବୟସ ମଧ୍ୟ କମ୍ ରହିଛି, 3 ବର୍ଷ ରହିଛି, ହୁଏତ ଏଇ ଯୋଉ ଆବସେନ୍ସ ଏଇଠି ତା ହୁଏତ ଆଉ କିଛି ସାଙ୍ଗ ତାର ଆଉ କିଛି ଦେଖିପାରିବ ଏବଂ ତାକୁ ମଧ୍ୟ ଭୁଲି ପାରିବ କିଛି ଦିନ ଭିତରେ, ଯେହେତୁ ବହୁତ କମ୍ ତାକୁ ବୟସ।
3 ବର୍ଷ ମାନେ ତ ତାର ବାଘ ନର୍ମାଲି 12 ବର୍ଷ ବଞ୍ଚେ, ତେଣୁ 3 ବର୍ଷ ମାନେ ଆହୁରି ତା ପାଖରେ ଅଛି। ଆଉ ସେ ହୁଏତ ଯଦି ମେଟିଂ କରିବ ତାହେଲେ ନିଶ୍ଚୟ ସାତକୋଶିଆର ବଂଶବୃଦ୍ଧି ହେବ। କିନ୍ତୁ ଯେଉଁ ଫିମେଲଟି ରାୟଗଡ଼ାରେ ଅଛି, ସେ ଫିମେଲଟାର ବୟସ ଯଦି ମାନେ ପ୍ରପୋର୍ସନେଟ୍ ନ ହେବ ବା କମ୍ପାଟିବୁଲ୍ ନ ହେବ, ଫିମେଲଟି ଯଦି ବୟସରେ ଆଧିକ୍ୟ ହେଇଥିବ ଏବଂ ଏଇ ୟଙ୍ଗ ଟାଇଗର ହେଇଥିବ, ତାଙ୍କର ମିଳନ ହେବନି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫିମେଲ୍ ଆସିବ, ଆର ସମସାମୟିକ ଫିମେଲ୍ ହୁଏତ ମେଟିଂ ହେଇପାରେ ଏବଂ ଯଦି ସୁରକ୍ଷା ଠିକ୍ ଭାବରେ ପ୍ରଦାନ କରାଯାଏ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ହଁ ସୁରକ୍ଷା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ।
ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ରେକର୍ଡ ରହିଥିଲା କି 2007ରେ ପାଖାପାଖି 12ଟି ବାଘ ଥିଲେ, କିନ୍ତୁ ବର୍ତ୍ତମାନ ତା ସଂଖ୍ୟା 2ରେ ପହଞ୍ଚିଛି। ଏବଂ କୋଉ କାରଣରୁ ଏତେ ବାଘ ସଂଖ୍ୟା କମିଲା? ଏବଂ ଆପଣ ଯେମିତି କହୁଥିଲେ କି ଶିକାରୀ ତାର ମଧ୍ୟ ଭୟ ରହିଛି ଏବଂ ବିଭିନ୍ନ କାରଣ ମଧ୍ୟ ରହିଛି। ଶ୍ରୀଯୁକ୍ତ ପୁରୋହିତ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ସରକାର କିଭଳି ଭାବରେ ବାଘ ବଂଶ ବୃଦ୍ଧି ହେବ ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରକୃତରେ ଏଇ ଯୋଉ ପଦକ୍ଷେପଟି ନେଇଛନ୍ତି କି ବାହାର ରାଜ୍ୟରୁ ଯେଭଳି ଭାବରେ 6ଟି ବାଘ ଆସିବ, କିନ୍ତୁ ଦେଖିବା କି ପ୍ରଥମେ ଗୋଟିଏ ବାଘ ଆସିଛି, ଆଗକୁ 5ଟା ବାଘ ଆସିବ, ଆପଣ ଆକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ଏହା ଭବିଷ୍ୟତରେ ଫଳପ୍ରଦ କେତେ ଦୂର ହୋଇପାରିବ ବୋଲି?
ଏଇଟା ଆଗରୁ ଭାରତରେ ବହୁ ପରୀକ୍ଷିତ ହେଇସାରିଛି। ସାତକୋଶିଆରଟା ହେଉଛି ତୃତୀୟ ପଦକ୍ଷେପ ବୋଲି ଆମେ ଜାଣିଛୁ ଅନ୍ୟ ହିସାବରେ ବି, କିନ୍ତୁ ଆନ୍ତରାଜ୍ୟ ଟ୍ରାନ୍ସପୋର୍ଟେସନରେ ଏଇଟା ପ୍ରଥମ। ରାଜସ୍ଥାନରେ ରଣଥମ୍ବରୁ ନେଇକି ବାଘ ସାରିସ୍କାରେ ଛଡ଼ା ହେଇଗଲା, ବହୁତ ସକ୍ସେସଫୁଲ୍ ହେଇଛି, ସେମାନେ ତାଙ୍କର ବଂଶବୃଦ୍ଧି କରିଛନ୍ତି। ଆଉ ସେମିତିଆ କାହ୍ନାରୁ ନେଇକି ପେଞ୍ଚରୁ ନେଇକି ଯେଉଁ ଅନ୍ୟ ଜଙ୍ଗଲରେ ବି ପାନାରେ ଛଡ଼ା ହେଇଛି। ତେଣୁ ସେଭଳି ଭାବରେ ଏଇଟା ସକ୍ସେସଫୁଲ୍ ହେଲା।
ଏଇଠି ସକ୍ସେସଫୁଲ ହେବ ବୋଲି ଆମେ ଆଶା କରିପାରିବା କି? ଯେହେତୁ ଅନେକ ଗୁଡ଼ିଏ ଅବଷ୍ଟାକଲ ରହିଛି ସେ ଅଞ୍ଚଳରେ, ସ୍ଥାନୀୟ ଲୋକଙ୍କ ବିରୋଧ ରହିଛି, ଯେମିତି ରେକର୍ଡ ରହିଥିଲା 2007ରେ 12ଟି ବାଘ ଥିଲେ, କିନ୍ତୁ ବର୍ତ୍ତମାନ ସଂଖ୍ୟା 2ରେ ପହଞ୍ଚିଛି।
ହଁ, ଆମେ ନାଇଁ, ସେଟା ତ ଓଡ଼ିଶା ସାରା ସବୁଆଡ଼େ ବାଘ ସଂଖ୍ୟା କମି ଚାଲିଛି, ଭାରତ ସାରା ସବୁଆଡ଼େ ବାଘ ସଂଖ୍ୟା କମିଛି। ତେଣୁ ଜନସାଧାରଣଙ୍କର ପପୁଲେସନ୍ ଇନକ୍ରିଜ୍ ଯେଉଁ ହେଉଛି, ସେଇଥିରେ ଯାହା କଲେ ବି ଜଙ୍ଗଲ ଉପରେ ପ୍ରେସର ପଡ଼ୁଛି, ହରିଣ ଶିକାର ଇନଡାଇରେକ୍ଟଲି ହେଇଯାଉଛି।
ଆଉ ଡାଇରେକ୍ଟଲି ବାଘ ଶିକାର କେହି କରୁନାହାନ୍ତି, କିନ୍ତୁ ତାର ଖାଦ୍ୟଟାକୁ ଯେତେବେଳେ ଲୋପ କରିଦେଉଛନ୍ତି, ବାଘ ଆପେ ଆପେ ମରିଯାଉଛି।
ଆଜ୍ଞା।
କିମ୍ବା ରିଟାଲିଏଟରୀ କିଲିଂ ହିସାବରେ କୌଣସି ଗୋଟେ ଗୋରୁ ଗାଈକୁ ଯଦି ବାଘ ଶିକାର କରିଦେଲା, ତା ପାଇଁ ଯେକୌଣସି ଜିନିଷ ରକ୍ତ ମାଂସ ଅଛି ତା ପାଇଁ ଖାଦ୍ୟ ପଦାର୍ଥ, ସେ ହରିଣକୁ ଖାଇବ ଆଉ ଗୋରୁ ଗାଈ ଖାଇବ ନାହିଁ, ଏଭଳିଆ ନିଷେଧାଜ୍ଞା ନାହିଁ ତା ପାଇଁ।
ହୁଁ।
ତେଣୁ ସେଇଭଳି ଭାବରେ କିଏ ଯଦି ପ୍ରତିଶୋଧ ପରାୟଣ ହେଇ ବାଘଟାକୁ ମାରିଦେଲା, ସେ ବାଘ ଲୋପ ପାଇଗଲା।
ଶ୍ରୀଯୁକ୍ତ ପୁରୋହିତ, ଯେତେବେଳେ ନନ୍ଦନକାନନରେ ଏ ଦିଗରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ଦେଖୁଥିବେ, ଅନେକ ଦେଖିଥିବେ ମଧ୍ୟ ଏବଂ ନିଜେ ମଧ୍ୟ ଅଙ୍ଗେ ନିଭେଇଥିବେ, ଯେଭଳି ପରେ ନନ୍ଦନକାନନ ଯେତେବେଳେ ବାଘଟି ଆସେ, ପ୍ରକୃତରେ ସେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଯେଭଳି ଭାବରେ ସାତକୋଶିଆରେ ଦେଖିବାକୁ ମିଳିଛି, ସେଇ ଦୃଶ୍ୟ ଦେଖିବାକୁ ମିଳେ କି ସାର୍ ନନ୍ଦନକାନନରେ? ପ୍ରଥମେ ବାଘଟି ଖାଏନି ଏବଂ ତାକୁ ସେଇ ଆଟମୋସ୍ଫିୟରରେ ତାକୁ ରହିବାକୁ କିଛି ଦିନ ସମୟ ଲାଗେ।
ହଁ, ନନ୍ଦନକାନନରେ ଆମର ଦୁଇ ପ୍ରକାର ଅଭିଜ୍ଞତା ଅଛି। ଗୋଟେ ହେଉଛି ଅନ୍ୟାନ୍ୟ ଚିଡ଼ିଆଖାନାରୁ ସ୍ଥାନାନ୍ତରିତ ହୋଇ ଯେତେବେଳେ ବାଘ ଆସେ, ସେ ସେଇଠି ଆବଦ୍ଧ ପରିବେଶ ଭିତରେ ଥାଇ ଏଠି ମଧ୍ୟ ଆବଦ୍ଧ ପରିବେଶକୁ ଆସେ। ତଥାପି ଯେଉଁ ଯାତ୍ରା ଜନିତ ଯେଉଁ ଷ୍ଟ୍ରେସ୍, ସେଇଥିପାଇଁ ସେ ଖାଇବାଟା ଏକଦମ ସାଙ୍ଗେ ସାଙ୍ଗେ ଆରମ୍ଭ କରେ ନାହିଁ।
ହୁଁ
କିଛି ଦିନ ରହିଗଲା, ମାନେ କିଛି ସମୟ, କିଛି ଦିନ, ସେଇଟା କିଛି ତାର ପାଇଁ ନିର୍ଦ୍ଦିଷ୍ଟ କେତେ ଦିନ ହେବ ଯେ କିଛି କହିହୁଏନି, କିନ୍ତୁ ତାକୁ ଖାଦ୍ୟ ଯୋଗାଇ ଦିଆଯାଉଥାଏ।
ହୁଁ
ସେ ତାର ଯେତେବେଳେ ମାନେ ଖାଇବାକୁ ଇଚ୍ଛା ଲାଗିବ ଖାଇବ।
ହୁଁ
କିନ୍ତୁ ଯଦି ତାର ସ୍ୱାସ୍ଥ୍ୟ ଠିକ୍ ଅଛି, ଅନ୍ୟ ପ୍ରକାର କିଛି ଅସୁବିଧା ନାହିଁ, ତେଣୁ ତାକୁ ଆବଶ୍ୟକୀୟ ଚିକିତ୍ସା ଜନିତ ଖାଦ୍ୟ ଯେଉଁଟା ଦେବା କଥା ସେଇଟା ଦେବା ଦରକାର ପଡ଼େ ନାହିଁ। ସେ ନିଜେ ନିଜର ଖାଇବ। ଏଇ ବାଘର ମଧ୍ୟ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଆଉ ତାର ମୁଭମେଣ୍ଟ, ତାର ଇଏ କୌଣସି ପ୍ରକାର ଏଇଟା ମାନେ ଚିନ୍ତାଯୋଗ୍ୟ ପଦକ୍ଷେପ, ମାନେ ଚିନ୍ତା କରିବା ଉଚିତ ନୁହେଁ କି ଖାଉନି ସେଥିପାଇଁ ଚିନ୍ତା କରିବା କଥା ନୁହେଁ। ବାଘର ଉପାସ ରହିବାର ତାର ଦକ୍ଷତା ଅଛି, ସେ ରହେ ଜଙ୍ଗଲରେ, ବାଘ ଉପାସ ରହିପାରେ। ତେଣୁ ଏଥିପାଇଁ କିଛି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ସେ ତାପରେ ଯେହେତୁ ତାକୁ ଶିକାର କରିଦିଆ ହେଇଛି ବୋଲି କହୁଛି, ମାନେ ଯେଉଁ ଦିଆ ହେଇଥିଲା ଜନ୍ତୁଟିକୁ ମାରିଦେଇଛି, ତାମାନେ ତାର ଦକ୍ଷତା ରହିଛି ଶିକାର କରିପାରିବାରେ।
ହୁଁ।
ତାପରେ ଯେହେତୁ ଭୋକ ଲାଗୁନି, ତେଣୁ ହୁଏତ ଖାଇନଥିବ।
ଏତେ ବାଟ ବି ଜର୍ଣ୍ଣି କରି ଯେହେତୁ ଆସିଛି, ତା ମଧ୍ୟ ଷ୍ଟ୍ରେସ୍ ରହିଛି,
ହଁ, ଜର୍ଣ୍ଣି ଷ୍ଟ୍ରେସ୍ଟା ଗୋଟେ କାରଣ। ତେଣୁ ଜର୍ଣ୍ଣି ଷ୍ଟ୍ରେସ୍ ଯୋଗୁଁ ଟିକେ ଧୀରେ ନର୍ମାଲ ହେବା ପାଇଁ ଟାଇମ୍ ଲାଗେ।
କିନ୍ତୁ ଏଥିରେ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ସରକାର ଯେଭଳି ଭାବରେ ଏତେ ଗୁଡ଼ିଏ ପଦକ୍ଷେପ ଆଗକୁ ନେଉଛନ୍ତି ଏବଂ ନେଇଛନ୍ତି ମଧ୍ୟ, ସମସ୍ତେ ମଧ୍ୟ ଆକୁ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବେ ବାଘ ବଂଶ ବୃଦ୍ଧି କରାଯିବ ନିଶ୍ଚିତ ଭାବରେ ପ୍ରଥମ ସୋପାନ ଆମେ ନିଶ୍ଚିତ ଭାବରେ କହିପାରିବା। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଭ୍ୟୁଜ୍ ଟୁନାଇଟ୍ରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆରେ ବାଘ ଆମେ ନେଇକି ଆଲୋଚନା କରୁଛେ, କିନ୍ତୁ ବାଘ ଯେଭଳି ଭାବରେ ସେଇ ଅଞ୍ଚଳରେ ଅଛି ଏବଂ ସ୍ଥାନୀୟ ଲୋକମାନେ ବିରୋଧ ମଧ୍ୟ କରୁଛନ୍ତି, ଯେହେତୁ ବିସ୍ଥାପନ ହେବେ ଅନେକ ଲୋକ, କିନ୍ତୁ ଯେଭଳି ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସବୁ ମହଲରେ ପ୍ରଶଂସା କରାଯାଉଛି ଏବଂ ଧୀରେ ଧୀରେ ଯେଭଳି ଭାବରେ ବାଘ ସଂଖ୍ୟା କମୁଛି, ସମସ୍ତେ ନେଇ ପରିବେଶବିତକୁ ନେଇକି ବନ ବିଭାଗ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ମଧ୍ୟ ଆକୁ ନେଇକି ଚିନ୍ତିତ, ସାଧାରଣ ଲୋକମାନେ ଚିନ୍ତିତ, କିନ୍ତୁ ସରକାର ଏଭଳି ସ୍ତରରେ ଯେଉଁ ପଦକ୍ଷେପ ନେଇଛନ୍ତି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ଆମ ସହ ଅଛନ୍ତି ସୁରେଶ ମିଶ୍ର ଅଛନ୍ତି, ପୂର୍ବତନ ଡିଏଫଓ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବରେ ଆପଣ ଯେମିତି କହୁଥିଲେ କି 2007ରେ ଯେଉଁ ରେକର୍ଡ ରହିଥିଲା କି 12ଟି ବାଘ ଥିଲେ, କିନ୍ତୁ ବର୍ତ୍ତମାନ ଦେଖିବା କି ତାର ସଂଖ୍ୟା 2ରେ ପହଞ୍ଚିଛି। କିନ୍ତୁ ଗୋଟେ ରେକର୍ଡ ଆପଣଙ୍କୁ ଦେବାକୁ ଚାହିଁବି ତଥ୍ୟଟେ, 2004ରେ 192ଟି ବାଘ ଥିଲେ, ଏବେ କିନ୍ତୁ 40ରେ ପହଞ୍ଚିଲାଣି ଏହି ସଂଖ୍ୟା। ପ୍ରକୃତରେ ପୃଷ୍ଠଭୂମିରେ ଅନେକ ଗୁଡ଼ିଏ ଇସ୍ୟୁ ରହୁଛି, କାହିଁକି ବାଘ ସଂଖ୍ୟା କମୁଛି ତା ଗୋଟେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ଆମେ କହିପାରିବା ନିଶ୍ଚିତ ଭାବରେ।
ବାଘ ସଂଖ୍ୟା କମିବାର ଅନେକ କାରଣ ଅଛି। ତା ଭିତରେ ମୁଖ୍ୟ କାରଣ ହେଉଛି ତାର ବାଘ ଯେ ଗୋଟିଏ ମାନେ 5ଟି ହରିଣ ଥିଲେ ବାଘ ଯେ ତାକୁ ଧରିବ, ତାର ସିଲେକ୍ସନ୍ ସେ କରିବ।
ହୁଁ
ଅନେକ ଗୁଡ଼ିଏ ହରିଣ ଥିବାର ଅଛି ବା ଅନେକ ଗୁଡ଼ିଏ ବାରହା ଥିବାର ଅଛି। ତାପରେ ଏମିତି ଦେଖାଯାଇଛି ଯେ ବାଘ କେଉଁ ଜାଗାରେ ସମ୍ବର ବେଶୀ ଖାଉଛନ୍ତି, କେଉଁ ଜାଗାରେ ହରିଣ ବେଶୀ ଖାଉଛନ୍ତି, କେଉଁଠି ବାରହାଟା ଏମିତି ଲୋ ପ୍ରାୟୋରିଟି ଏତେ ନାହିଁ, ହରିଣ ସମ୍ବର ହେଲା ମେନ୍ ତାର ଇଏ।
ହୁଁ
ତେଣୁ ଅନେକ ଗୁଡ଼ିଏ ଜନ୍ତୁ ରହିଲେ ହିଁ ବର୍ଷକୁ ଧରି ନିଅନ୍ତୁ 60-70 ଜନ୍ତୁ ଦରକାର ଗୋଟେ ବାଘର।
ହୁଁ।
ତେଣୁ 60-70 ଜନ୍ତୁ ସେ ବାଘ ଯଦି ମାରିବ ଗୋଟିଏ ବାଘ, ତାହେଲେ ସେଥିପାଇଁ ତାର ଡବଲ 140 150 ଖଣ୍ଡେ ରହିବା କଥା। ତେଣୁ ଗୋଟେ ଜାଗାରେ ଯଦି ଆପଣ ସେଇ ହିସାବରେ ହିସାବ କରନ୍ତୁ, 10ଟି ବାଘ ଯଦି ରଖିବେ ତାହେଲେ 10ଟି ବାଘ ମାନେ 1500 ଜନ୍ତୁ ରହିବା କଥା।
ଆଜ୍ଞା।
ତ ସେମିତି ଜନ୍ତୁର ଅଭାବ ରହିଛି, କାହିଁକିନା ଯାହା ବର୍ତ୍ତମାନ ପୁରୋହିତ ବାବୁ କହୁଥିଲେ ଯେ ଶିକାର ଗୋଟେ ଆମର ପ୍ରତ୍ୟେକ ଗାଁରେ ସବୁ ଠେସା ବନ୍ଧୁକ ଅଛି, ଶିକାର କରୁଛନ୍ତି ଲୋକ, ଅନେକ ଜାଗାରେ ଧରା ହେଇଛି ମଧ୍ୟ ସମ୍ବର ଶିକାର, ହରିଣ ଶିକାର, ବାରହାକୁ ଫାଶ ବସେଇକିରି ଧରିବା, ହରିଣକୁ ଫାଶ ବସେଇକିରି ଧରିବା। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେବା କଥା ଏବଂ ଏ ଯେଉଁ ଗାଁର ଲୋକମାନେ ଅଛନ୍ତି ସେମାନେ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସାତକୋଶିଆରୁ ଯେମିତି ଅଭିଯୋଗ ମଧ୍ୟ ଆସେ, ସ୍ଥାନୀୟ ଯେଉଁ ଶିକାରୀମାନେ ବାଘ ଶିକାର କରନ୍ତି, ତା ସହିତ ଜଳାଶୟର ମଧ୍ୟ ଅଭାବ ରହିଥାଏ, ଫଳରେ ଖରାଦିନେ ବାଘମାନେ ଜନବସତି ଆଡ଼କୁ ମାଡ଼ି ଆସନ୍ତି ଏବଂ ଶିକାର ମଧ୍ୟ ହୁଅନ୍ତି। ତ ଏଇ ଯେଉଁ ମହାବଳ ବାଘଟି ଏସବୁ ସମସ୍ୟାର ସମ୍ମୁଖୀନ ହୋଇପାରିବ କି? ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ?
ନାଇଁ, ଦେଖନ୍ତୁ, ପାଣି ସନ୍ଧାନରେ ଆସିକିରି ଗାଁରେ ପଶିକିରି ଯେ ତାକୁ ଶିକାର ହେଇଛି ସେମିତି ନୁହଁ। ବାଘ ଯେଉଁଠି ଲୋ ପ୍ରେ ବେସ୍ ଅଛି, ମୋର ଯାହା ଏକ୍ସପେରିଏନ୍ସ, ବାଘ ଗାଁ ପାଖାପାଖି ଯେଉଁ ଜଙ୍ଗଲ ଅଛି, ମାଇ ବାଘୁଣୀ ସେ ବାଘୁଣୀ ସେଇଠି ଛୁଆ ଦିଏ। କାହିଁକି ନା ଲୋ ପ୍ରେ ବେସ୍ ଯେଉଁଠି ଅଛି, ଖୁବ୍ କମ୍ ଅଛି ହରିଣ ସଂଖ୍ୟା, ସେଠି କ'ଣ ହେବ ନା ବାଘ ତାର ଖାଇବା ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ ସେ ଦୂର ବାଟକୁ ଯାଇପାରିବନି ଶିକାର ସନ୍ଧାନରେ। ସେଥିପାଇଁ ସେ ଅନେକ ଅନେକ ସମୟରେ ଡିପେଣ୍ଡ କରେ ଏଇ ଗୃହପାଳିତ ପଶୁଙ୍କ ଉପରେ। ତେଣୁ ଗାଁ ଆଖପାଖରେ ଦେଖିବେ ଏଇ 5 କିଲୋମିଟର ଏରିଆ ଭିତରେ
ଯଦି ଗୃହପାଳିତ ପଶୁଙ୍କୁ ମାରୁଛି ବାଘ, ତେବେ ଆପଣ ଯେମିତି କହୁଥିଲେ ଲୋକମାନେ ବିଷ ମଧ୍ୟ ନିହାତି ଭାବରେ ତାକୁ ଦେଉଥିବେ ବାଘକୁ ମାରିବା ପାଇଁ କି।
ତାହେଲେ ବିରୋଧାଭାସ। ହଁ, ସେଥିପାଇଁ ଗୋଟେ ଯେତେବେଳେ ଷ୍ଟାଫ୍ ମନିଟରିଂ କରୁଛନ୍ତି, ଆଉ ଗୋଟେ ସେଟ୍ ଅଫ୍ ଷ୍ଟାଫ୍ ଦେଖିବା କଥା ଯେ କେଉଁ ଜାଗାରେ କ୍ୟାଟଲ୍ କିଲ୍ ହେଉଛି। କ୍ୟାଟଲ୍ କିଲ୍ ଯେଉଁଠି ହେଉଛି, ଇମିଡ଼ିଏଟଲି ସେଠି ଯାଇକରି କମ୍ପେନସେସନଟା ତୁରନ୍ତ ସାଙ୍କସନ୍ କରିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା ଯେ ଆମେ ସଜାଗ ଅଛୁ, ଆମେ ଯେତେବେଳେ ବାଘ ଛାଡ଼ିଛୁ ସେଥିପାଇଁ ମୂଲ୍ୟ କିଛି ଦେବାକୁ ପଡ଼ିବ। ମୂଲ୍ୟ ଏମିତି ଛୋଟିଆ ମୋଟିଆ ଇଏ ଆମ ପାଇଁ ଛୋଟିଆ ଲାଗୁଛି, କିନ୍ତୁ ସେ ଗାଁ ଲୋକ ପାଇଁ ବେଶୀ ହେଇପାରେ।
ଆଜ୍ଞା
ଗୋଟେ ବଳଦଟେ ମରିଗଲେ ତାର 5,000 ଟଙ୍କା, 7,000 ଟଙ୍କା ଇଏ ହେଇଯିବ।
ଆଜ୍ଞା।
ତେଣୁ ସେଥିପାଇଁ ଷ୍ଟାଫ୍ ଚାରିଆଡ଼େ ତୀକ୍ଷ୍ଣ ନଜର ରଖିଥିବା କଥା। ମୋଟାମୋଟି ଉପରେ ସକ୍ସେସଟା ଡିପେଣ୍ଡ କରୁଛି ଭବିଷ୍ୟତରେ ଆମର ଷ୍ଟାଫଙ୍କର କେତେ କମିଟମେଣ୍ଟ ଅଛନ୍ତି, ସେମାନେ କେଉଁ ହିସାବରେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି।
ନାଇଁ, ପ୍ରକୃତରେ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି ଏସବୁ କ୍ଷେତ୍ରରେ, ସେମାନଙ୍କୁ ସରକାର ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରୁଛନ୍ତି କି? ସେମାନେ ସେଠି ଟ୍ରେନିଂ ପାଇଛନ୍ତି କି?
ନିଶ୍ଚୟ ନିଶ୍ଚୟ ଦିଆଯାଇଥିବ ଟ୍ରେନିଂ, ନହେଲେ ଏତେ ବଡ଼ ପଦକ୍ଷେପ ସରକାର ଯେତେବେଳେ ନେଲେ ସେଥିପାଇଁ ନିଶ୍ଚୟ ଭିତ୍ତିଭୂମି ପ୍ରସ୍ତୁତ କରିଥିବେ। କିନ୍ତୁ ଟ୍ରେନିଂଟା ଗୋଟିଏ ଥରେ ଯେ ହେଇଗଲେ ନୁହେଁ, ପର୍ଯ୍ୟାୟକ୍ରମେ ଷ୍ଟାଫ୍ ଯାଇକରି ଟ୍ରେନିଂ ନେବା କଥା। ଯେଉଁ ଜାଗାରେ ଟାଇଗର ଅଛନ୍ତି ବେଶୀ, ମଧ୍ୟପ୍ରଦେଶ ଯେମିତି ହେଲା, ଆମର ନିୟରେଷ୍ଟ ହେଲା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ସେମାନେ ଯାଇକରି ପର୍ଯ୍ୟାୟକ୍ରମେ ଷ୍ଟାଫ୍ ଟ୍ରେନିଂ ନେଇ ଆସିବା କଥା, ତାଙ୍କର କେମିତି ମନିଟରିଂ ହେଉଛି।
ବାହାର ରାଜ୍ୟରେ ଯେଭଳି ଭାବରେ ଟ୍ରେନିଂ ଦିଆଯାଉଛି ଷ୍ଟାଫ୍ ମାନଙ୍କୁ, ପ୍ରକୃତରେ ଆମ ଓଡ଼ିଶାରେ ସେତିକି ଟ୍ରେନିଂର ବ୍ୟବସ୍ଥା ରହିଛି କି ନା ଆମେ କୋଉଠି ନା କୋଉଠି ଟିକେ ପଛରେ ରହିଯାଇଛେ ବାହାର ରାଜ୍ୟ ତୁଳନାରେ, ଆପଣଙ୍କ ମତରେ?
ନାଇଁ, ଟ୍ରେନିଂ ଆମର କିଛି ଷ୍ଟାଫ୍ ଅଫିସର ଅଛନ୍ତି, ଟ୍ରେନିଂ ଦେଇପାରିବେ, ଏମିତି ନାହିଁ।
ଠିକ୍ ଅଛି। ଗହନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ସାର୍ କହୁଥିଲେ କି ଯେଭଳି ଭାବରେ ଗୋଟେ କଣ୍ଟିନ୍ୟୁଅସ୍ ମନିଟରିଂର ଆବଶ୍ୟକତା ରହିଛି, ଏଇ ମାସେ କି 2 ମାସ କି ବର୍ଷେ ମନିଟରିଂ କଲେ ହେବନି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ପୁରା କଣ୍ଟିନ୍ୟୁଅସ୍ ମନିଟରିଂ କରାଯିବ କିଭଳି ଭାବରେ। ଯଦି ସରକାର ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି ଆଗକୁ, ତେବେ ପୁରା ଏଇ ଯେଉଁ ଘଟଣା ଉପରେ ନଜର ରଖିବାକୁ ପଡ଼ିବ। ଆପଣଙ୍କ ଦିଗରେ କ'ଣ ମତ ରହିବ?
ଆଉ ଗୋଟେ କଥା ହେଉଛି କ'ଣ ନା, ବର୍ତ୍ତମାନ ସାତକୋଶିଆ ହାବିଟାଟଟା ବହୁତ ଛୋଟ, 800 ବର୍ଗ କିଲୋମିଟର ମୋଟେ ମହାନଦୀର ଉତ୍ତର ପଟଟା, ଦକ୍ଷିଣ ପଟ କଥାଟା ମୁଁ କହୁନାହିଁ।
ଆଜ୍ଞା।
ଏ ଯେଉଁ ସାତକୋଶିଆ ଅନୁଗୁଳ ଜିଲ୍ଲାର ଅଛି, ତାର ପଶ୍ଚିମ ପଟକୁ ଗୋଟେ ଅଛି ଆଠମଲ୍ଲିକ।
ଆଜ୍ଞା।
ଆଠମଲ୍ଲିକର ସେ ଭଲ ଜଙ୍ଗଲ, ପଞ୍ଚଧାରା ଜଙ୍ଗଲ, ମଝିରେ ଖାଲି ଗୋଟିଏ ନାଳ, ଚଣାଗୋଡ଼ି ନାଳ ଅଛି, ଯେଉଁଟା ସାତକୋଶିଆର ପଶ୍ଚିମ ବାଉଣ୍ଡ୍ରି। ତାକୁ ଲାଗି ଯେଉଁ ପଞ୍ଚଧାରା ବା ହାତୀଧରା ଜଙ୍ଗଲ ଅଛି, ହାତୀଧରା ଆମ କାଗଜପତ୍ରରେ ହାତୀଧରା ରିଜର୍ଭ ଫରେଷ୍ଟ, ଲୋକାଲ ଭାଷାରେ ପଞ୍ଚଧାରା, ସେ ଗୋଟିଏ କଣ୍ଟିଗୁଅସ୍ ପ୍ୟାଚ୍, ସେଇଟାକୁ ମଧ୍ୟ ସରକାର ଟାଇଗର ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ କରିବା କଥା।
ଆଜ୍ଞା।
ସାତକୋଶିଆ ଟାଇଗର ହେଲେ ବେଶୀ ଜାଗା ପାଇବେ ବାଘ। ଯଦି ମୁଁ ଯେଉଁ କହୁଥିଲି, ସେମାନେ ଏକ୍ସପ୍ଲୋର କରିବେ, ବିଭିନ୍ନ ଜାଗାରେ ଟେରିଟୋରି ଏଷ୍ଟାବ୍ଲିଶ କରିବେ। ତେଣୁ ସେଥିପାଇଁ ଆଉ ଯେହେତୁ ଆମର ପ୍ରେ ବେସ୍ ଲୋ ଅଛି, ସେଥିପାଇଁ ସେମାନେ ଚାରିଆଡ଼େ ବେଶୀ ବୁଲିବେ, ବଡ଼ ବଡ଼ ଟେରିଟୋରି ବର୍ତ୍ତମାନ ହେବ।
ହଁ।
ଆଉ ଯେହେତୁ ପ୍ରେ ବେସ୍ ଧୀରେ ଧୀରେ ବଢ଼ିବେ, ପ୍ରୋଟେକ୍ସନ୍ ଦିଆଯିବ, ପୁଣି ଟେରିଟୋରି ଛୋଟ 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 ହେଇଯିବ।
ଆଜ୍ଞା।
ସେଥିପାଇଁ ସେ ବର୍ତ୍ତମାନ ଏଇ ସାତକୋଶିଆ ଅଭୟାରଣ୍ୟର ପରିବେଶ ବା ଚୌହଦି ବଢ଼େଇବାର ଅଛି ଏବଂ ପଶ୍ଚିମ ପଟେ ଏଇଟା ଆଠମଲ୍ଲିକ ଡିଭିଜନକୁ ବଢ଼ାଯାଇପାରିବ।
ଆଜ୍ଞା,
ଆଡମିନିଷ୍ଟ୍ରେଟିଭ ଜୁରିସଡିକ୍ସନ କିଛି ଚେଞ୍ଜ ହେବନି, ଖାଲି ଏମ୍ଫାସିସ୍ ଚେଞ୍ଜ ହେବ। ଯେଉଁଟା ଟେରିଟୋରିଆଲ ଡିଭିଜନ ଅଛି, ଏମ୍ଫାସିସ୍ ଦିଆଯିବନି, ନାଇଁ ଆଠମଲ୍ଲିକଟା ହେଲା ୱାଇଲ୍ଡ ଲାଇଫ୍ ଡିଭିଜନ।
ଠିକ୍ ଅଛି। ଗୌର ବାବୁ, ଆପଣ ପ୍ରତିକ୍ରିୟା ରଖନ୍ତୁ। ଯେଭଳି ଭାବରେ ଯେଉଁ ମନିଟରିଂ କଥା ମୁଁ ଆପଣଙ୍କୁ କହୁଥିଲି କି କଣ୍ଟିନ୍ୟୁଅସ୍ ମନିଟରିଂର ଆବଶ୍ୟକତା ରହିଛି।
କଣ୍ଟିନ୍ୟୁଅସ୍ ମନିଟରିଂର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତା ଛଡ଼ା ଯେଉଁ ଏମିତି କିଛି ନାହିଁ ଯେ ଏଇ ଷ୍ଟାଫ୍ ମାନେ ହିଁ ମନିଟରିଂ କରିବେ, ବହୁତ ଷ୍ଟାଫ୍କୁ ସେଥିରେ ଇନଭଲ୍ଭ କରିବା ଦରକାର। ତା ଦେହରୁ ଆମେ ଯେଉଁମାନେ ଅଫିସର୍ସ ଅଛନ୍ତି, ଡେଡିକେଟେଡ୍ ଅଫିସର ଅଛନ୍ତି, ସେମାନେ ଦେଖିବା କଥା ଯେ କେଉଁ ଷ୍ଟାଫ୍ଙ୍କର ବେଶୀ ଡେଡିକେସନ୍ ଅଛି, ଆଉ ସେଇଭଳି କିଛି ଷ୍ଟାଫ୍କୁ, କାହିଁକିନା ଯେଉଁ ଷ୍ଟାଫ୍ଙ୍କର ଅଛି ଡେଡିକେସନ୍ ସେ ସବୁବେଳେ ସେଠି ରହିକି ମନିଟରିଂ କରିପାରିବେ ସେମିତି କିଛି ମାନେ ନାହିଁ। ତାଙ୍କର କାହାର ଦେହ ଖରାପ ହେଲା, ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେ ଯିବ, ତେଣୁ ତା ଜାଗାରେ ଆଉ ଯେଉଁ ଲୋକଟା ଆସିବ ସେ ଲୋକ ବି ସେତିକି ଡେଡିକେଟେଡ୍ ଥିବ। ତେଣୁ ଗୋଟେ ସେକେଣ୍ଡ
ନାଇଁ, ପ୍ରକୃତରେ ଆମର ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ସେତିକି ଡେଡିକେଟେଡ୍ କି ଏବଂ ସେମାନଙ୍କୁ ସେତିକି ଟ୍ରେନିଂ ଦିଆଯାଇଛି କି ଏବଂ ସେମାନେ ସେତିକି ଅଭିଜ୍ଞ କି ଆମେ କହିପାରିବା?
ଡେଫିନେଟଲି, କାହିଁକିନା ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଛି, ତାର ପୁରା ଗ୍ରାଉଣ୍ଡ ୱାର୍କ କରାଯାଇଥିବ ଯେ ଷ୍ଟାଫ୍ ମାନେ କେମିତି ମନିଟର କରିବେ, ଷ୍ଟାଫ୍ ମାନେ କେମିତି ସେଠୁ ଯାଇକି ଶିଖିବେ। କିଛି ଲୋକଙ୍କୁ ତ ଟ୍ରେନିଂ କରାଯାଇଛି, ସେମାନେ ସେଠି। ମୁଁ ସେଇଥିପାଇଁ କହୁଛି ଗୋଟେ second line up, third line up ରହିବା କଥା ଗୋଟେ ଡେଡିକେଟେଡ୍ ଗ୍ରୁପ୍ର।
କେବଳ ସାତକୋଶିଆ ନୁହେଁ, ଅନ୍ୟାନ୍ୟ ଯେଉଁ ଅଭୟାରଣ୍ୟ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି, ପ୍ରକୃତରେ ସେମାନେ ଆପଣ ଭାବୁନାହାନ୍ତି କି ଆହୁରି ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବାର ଆବଶ୍ୟକତା ରହିଛି, ଆହୁରି ମଧ୍ୟ ସେମାନେ ଦକ୍ଷ ହେବାର ଆବଶ୍ୟକତା ରହିଛି? ଯଦି ଆମେ ତୁଳନା କରିବା ଭାରତର ଯେକୌଣସି ରାଜ୍ୟରେ ଯେଉଁ ବଡ଼ ବଡ଼ ଉଦ୍ୟାନ ରହିଛି ସେମାନଙ୍କର ଯେଉଁ କର୍ମଚାରୀମାନେ ଯେତେ ଦକ୍ଷ ଅଛନ୍ତି ଏବଂ ସେମାନଙ୍କୁ ଯେତେ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଉଛି, ସେଇ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଆହୁରି ତାଲିମକୁ ଆହୁରି ମଧ୍ୟ ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି ବୋଲି।
ନାଇଁ, ତାଲିମକୁ ତ ଯେମିତି ହେଲେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ଦରକାର, ଆଉ ତା ସାଙ୍ଗରେ ଯେଉଁ ଷ୍ଟାଫ୍ ମାନେ ଡେଡିକେଟେଡ୍ ଅଛନ୍ତି ତାଙ୍କୁ ବି ରିୱାର୍ଡ଼ କରିବା ଦରକାର, ସୋ that ସେମାନଙ୍କର ବି ଏଫିସିଏନ୍ସି ବଢ଼ିବ, ତାଙ୍କର ବି ଡେଡିକେସନ୍ ବଢ଼ିବ ଯେ ଆମେ ଏତିକି ଫରେଷ୍ଟ ପାଇଁ କରୁଛୁ ଆଉ ତା ବଦଳରେ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ପାଇଁ ଏତିକି ଜିନିଷ କରୁଛି। ଏଇଟା ଗୋଟେ ରେସିପ୍ରୋକେସନରେ ହେଲେ ଷ୍ଟାଫ୍ ମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିବ, ଆଉ ସେମାନଙ୍କୁ ସେତିକି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଆଉ ସେମାନଙ୍କୁ ସେତିକି ଏମ୍ପାୱାର୍ଡ କରିବାକୁ ପଡ଼ିବ।
ମନୋବଳ ଗୋଟେ ବଢିବ ଏବଂ ସେମାନେ ମଧ୍ୟ ଖୁସି ହେବେ, ଆହୁରି ମଧ୍ୟ ଆଗକୁ ମଧ୍ୟ କାମ କରିବାର ଗୋଟେ ଇଚ୍ଛା ମଧ୍ୟ ବଢିବ। ଶୁଭରଞ୍ଜନ ନାଥ ଅଛନ୍ତି, ଆମ ଅନୁଗୁଳ ରିପୋର୍ଟର ଅଛନ୍ତି। ଶୁଭରଞ୍ଜନ, ନିଶ୍ଚିତ ଭାବରେ ବାଘର ସ୍ୱାସ୍ଥ୍ୟାବସ୍ଥା ଆପଣ ଯେମିତି ପୂର୍ବରୁ କହୁଥିଲେ କି ବହୁତ ଭଲ ରହିଛି ଏବଂ ତାପରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ନଜର ରଖିଛି, ତ ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ କ'ଣ କହୁଛନ୍ତି, କେବେ ତାକୁ ଜଙ୍ଗଲରେ ଛଡ଼ାଯିବ ସେ ନେଇ କ'ଣ ପୁରା ଅପଡେଟ୍ ଦେଉଛନ୍ତି ଶୁଭରଞ୍ଜନ?
ନିଶ୍ଚିତ ରୂପେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ବା ଏଠି ଯାହା ଆମେ ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରୁଥିଲୁ, କେବେ ଛଡାଯିବ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସେମାନେ ଦଉନାହାନ୍ତି କେବେ ଛଡାଯିବ, କିନ୍ତୁ ଖୁବ ଶୀଘ୍ର ଛଡାଯିବ ଯେତେବେଳେ ସେ ଏଇ ପରିସ୍ଥିତି ସହିତ ବା ଏଇ ପରିବେଶ ସହିତ ନିଜକୁ ଖାପ ଖୁଆଇ ପାରିବ ସେତେବେଳେ ଛଡାଯିବ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ସରକାର ଏଇ ଯୋଉ ପଦକ୍ଷେପ ଆରମ୍ଭ କରିଛନ୍ତି ଏହା ଗତ 2 ବର୍ଷ ତଳୁ ଆରମ୍ଭ ହେଇଛି। ପ୍ରୋଜେକ୍ଟ ପାଇଁ ଗତ 2 ବର୍ଷ ତଳୁ ଟୋଟାଲ ପ୍ଲାନିଂ କରାଯାଇଛି, ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, ବାଘ କୋଉଠି ରହିବ, କଣ ଖାଇବ ଏବଂ ତା ପାଇଁ କେମିତି ପରିବେଶ ହବା ଦରକାର ସେଥିପାଇଁ।
ପ୍ରକୃତରେ ନିଶ୍ଚିତ ଭାବରେ ଶୁଭରଞ୍ଜନ, ଆପଣ ଯେମିତି କହୁଛନ୍ତି କି ସରକାର ଏ ଦିଗରେ 2 ବର୍ଷ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି ଏବଂ ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି, ଏଥିପାଇଁ ପ୍ଲାନିଂ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ପ୍ରକୃତରେ ଜାଣିବାକୁ ଚାହିଁବୁ କି ଯେହେତୁ ଆପଣ ସେ ଅଞ୍ଚଳରେ ରିପୋର୍ଟିଂ କରୁଛନ୍ତି ଏବଂ ନଜର ମଧ୍ୟ ରଖିଛନ୍ତି ଏହି ଖବର ଉପରେ, ପ୍ରକୃତରେ ଯେଉଁ ଅଧିକାରୀମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ବନ ବିଭାଗ କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ଅଛନ୍ତି କର୍ମଚାରୀ, ସେମାନଙ୍କୁ ପ୍ରକୃତରେ କେତେ ଟ୍ରେନିଂ ଦିଆଯାଇଛି, ସେମାନେ ପ୍ରକୃତରେ କେତେ ଦକ୍ଷ ଅଛନ୍ତି?
ନିଶ୍ଚିତ ରୂପେ କହିବି ଯେ ଯୋଉ 2 ବର୍ଷ ହେଲା ପ୍ରୋଜେକ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରୁ ଯୋଉ 2 ବର୍ଷ ହେଲା ପ୍ରୋଜେକ୍ଟ ଆରମ୍ଭ ହେଲାଣି, 2 ବର୍ଷ ତଳୁ ଏଠିକାର ଯୋଉ ଷ୍ଟାଫ ରହୁଛନ୍ତି, ଏଠି ଯୋଉ ଷ୍ଟାଫ ରହୁଛନ୍ତି ବା ବିଭିନ୍ନ ସମୟରେ ଯୋଉମାନେ ବଦଳି ହେଇକି ଆସୁଛନ୍ତି ବା ଯୋଉମାନଙ୍କର ଆସିବାର ସମ୍ଭାବନା ଅଛି, ସେମାନଙ୍କୁ ପାନା ଏବଂ ଘାନା, କାହ୍ନା ଏବଂ ପାନା ଜଙ୍ଗଲରେ, ମଧ୍ୟପ୍ରଦେଶର ପାନା ଆଉ ଘାନା ଜଙ୍ଗଲକୁ ପଠାଯାଇ, କାହ୍ନା ଜଙ୍ଗଲକୁ ପଠାଯାଇଛି ଏବଂ ସେଠୁ ସେମାନେ ସ୍ପେଶାଲ ଟ୍ରେନିଂ ପାଇକି ଆସିଛନ୍ତି। ସେଠୁ ମଧ୍ୟ ଅଧିକାଂଶ ସମୟରେ ସେଠୁ ମଧ୍ୟ ଷ୍ଟାଫ ଆସି ଏଠି ଷ୍ଟାଫ ମାନଙ୍କୁ ଟ୍ରେନିଂ ଦେଇଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଟ୍ରେନିଂ କେତେ ଦୂର ଫଳପ୍ରଦ ହବ ସେଟା ତ ପରର କଥା, କିନ୍ତୁ ଆମେ କହିବା ନିଶ୍ଚିତ ରୂପେ ଏଠିକାର ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀ ନିଶ୍ଚିତ ରୂପେ ତାଲିମ ପାଇଛନ୍ତି ଏବଂ ଯେଉଁ ତାଲିମ ଆଧାରରେ ଏତେ ବଡ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏ ଯେଉଁ ଆମେ ଆପଣ କ'ଣ କହିବେ, ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଅଭୟାରଣ୍ୟ ଗୁଡ଼ିକ ରହିଛି ଓଡ଼ିଶାରେ, ଆପଣ ଭାବୁନାହାନ୍ତି କି ସେମାନଙ୍କୁ ଆହୁରି ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂର ଆବଶ୍ୟକତା ରହିଛି? ଏବଂ ନନ୍ଦନକାନନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରକୃତରେ କେମିତି ଟ୍ରେନିଂ ଦିଆଯାଇଥାଏ, ଆପଣ ଜାଣିବାକୁ ଚାହିଁବ?
ନନ୍ଦନକାନନ ଏକ ଆବଦ୍ଧ ପରିବେଶ ଭିତରେ ଜନ୍ତୁଙ୍କର ପରିଚାଳନା ଜନିତ ଅଭ୍ୟାସ ଲୋକଙ୍କୁ ଟ୍ରେନିଂ ଦିଆଯାଇଥାଏ। ସେଥିପାଇଁ ସେମାନଙ୍କୁ ଅନ୍ୟାନ୍ୟ ଚିଡ଼ିଆଖାନାକୁ ପରିଦର୍ଶନରେ ପଠାଯାଇଥାଏ। ଏକ୍ସପୋଜର ଭିଜିଟ୍ ଯେଉଁଟା କରାଯାଏ, କିଛି କିଛି ଷ୍ଟାଫ୍କୁ ଅନ୍ୟାନ୍ୟ ଚିଡ଼ିଆଖାନାକୁ ପଠାଯାଏ। ସେଠି କିପରି ଭାବରେ ସେମାନେ ତାଙ୍କର ଜନ୍ତୁ ରକ୍ଷଣାବେକ୍ଷଣ କରୁଛନ୍ତି ସେଇଟା ସେମାନେ ଶିଖିକି ଆସିକି ଏଠି ତାକୁ ଇଏ କରନ୍ତି। ତାଙ୍କର ଆଦାନ ପ୍ରଦାନ ହୁଏ, ନଲେଜ ସେୟାରିଂ କରନ୍ତି। ତାଙ୍କର କିପରମାନଙ୍କ ପାଖରୁ କିଛି ଶିଖନ୍ତି, ତାପରେ ଏଠି ଆମର କିପର କିଛି ସେଇଠୁ ଶିଖିକି ଆସନ୍ତି, କିଛି ଶିଖେଇକି ଆସନ୍ତି। ଆମର ମଝିରେ ମଝିରେ କିପର୍ସ ଟ୍ରେନିଂ କରାଯାଏ। ପଶ୍ଚିମ ପୂର୍ବ ଭାରତର ଯେତିକି ଚିଡ଼ିଆଖାନା ଅଛି ସେଠିକାର କିପର୍ସ ଆସିକି ନନ୍ଦନକାନନରେ ଟ୍ରେନିଂ ନିଅନ୍ତି। ଆମ କିପର ନେଇକି କେଉଁ କେଉଁ ଜାଗାରେ ଗୋଟେ ଗୋଟେ ଟ୍ରେନିଂ ବି ନିଅନ୍ତି।
ଆଜ୍ଞା।
ତେଣୁ ଏଭଳି ଭାବରେ ତାଙ୍କର ନଲେଜ ସେୟାରିଂ ହୁଏ ଆଉ ସେ ବଢ଼େ। ସେଇଭଳି ଭାବରେ ଏଇ ଯେଉଁ ଷ୍ଟାଫ୍ ଯେଉଁମାନଙ୍କୁ ସମସ୍ତଙ୍କୁ ସେମିତିଆ ପଠା ହେଇକି ନିଶ୍ଚିତ ଭାବରେ ବିଜ୍ଞ କରାହେଇକି ଅଣାହେଇଛି। ନହେଲେ ଜଙ୍ଗଲୀ ବାଘର ମେଣ୍ଟେନାନ୍ସ ଆଉ ମ୍ୟାନେଜମେଣ୍ଟ କରିବାଟା ସମସ୍ତେ ଭଲ ଭାବରେ ଶିଖିଥିବା ଦରକାର, ଯାହାଦ୍ୱାରା କି କେଉଁ କେଉଁ ଜିନିଷକୁ ସେମାନେ ନିରୀକ୍ଷଣ କରିବା ଦରକାର।
ଆନିମାଲ ମ୍ୟାନେଜମେଣ୍ଟର ଟେକ୍ନିକ୍ କ'ଣ ରହିଛି?
ଦେଖନ୍ତୁ, ଆନିମାଲ ମ୍ୟାନେଜମେଣ୍ଟର ଟେକ୍ନିକ୍ ବହୁତ ଅଛି। କ୍ୟାପ୍ଟିଭ୍ ମ୍ୟାନେଜମେଣ୍ଟର ଅଲଗା ପ୍ରକାର ଆଉ ଜଙ୍ଗଲ ମ୍ୟାନେଜମେଣ୍ଟର ଅଲଗା ପ୍ରକାର। କ୍ୟାପ୍ଟିଭ୍ ମ୍ୟାନେଜମେଣ୍ଟକୁ ବାଘକୁ ଅତି ପାଖରୁ ଆମେ ଦେଖିପାରୁଛୁ, ତାକୁ ତାର ଲକ୍ଷଣ, ତାର ଖାଇଲା କି ନାହିଁ, କେତେ ଖାଇଲା, କେତେ ନ ଖାଇଲା, କାହିଁକି ଖାଇଲା ନାହିଁ ଜାଣିକି କିଛି ଗୋଟେ ଆଭାସ ଜାଣି ହେଉଛି।
ଆଜ୍ଞା।
କିନ୍ତୁ ଜଙ୍ଗଲ ବାଘର ସେସବୁ ଜାଣି ହୁଏନି, ବହୁତ ଦୂରରୁ ନିରୀକ୍ଷଣ କରିବାକୁ ପଡ଼େ। କିନ୍ତୁ ସେଇ ଯେଉଁମାନେ ସେ ଜଙ୍ଗଲ ବାଘ ମ୍ୟାନେଜମେଣ୍ଟରେ ଦକ୍ଷ ଥିବେ ସେମାନେ ସେଇଥିରୁ ବି ଜାଣିପାରନ୍ତି ଏଇ ବାଘଟି ବହୁତ ଦିନ ହେଲା ଖାଇନାହିଁ, ତେଣୁ ସେ ତାର ଦୁର୍ବଳ ଚାଲିବାର ଢଙ୍ଗରୁ, ଚାଲିବାର ଶୈଳୀରୁ ଜାଣି ହୁଏ। ତେଣୁ ଏଇଭଳି ଭାବରେ ବାଘ ବିଷୟରେ ଯଦି ଆମେ କହିବା, ତାର ଅଙ୍ଗଭଙ୍ଗୀରୁ ଜାଣି ହୁଏ। ଅନ୍ୟାନ୍ୟ ଜନ୍ତୁଙ୍କର ଚାଲିଚଳନ, ଅଙ୍ଗଭଙ୍ଗୀ, ତାଙ୍କର ଖାଇବାଟା ହେଉଛି ମୁଖ୍ୟ। ଯେକୌଣସି ଜନ୍ତୁର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ନା ଭଲ ଖରାପ ଅଛି ଖାଇବାରୁ ପ୍ରଥମ ଜଣାପଡ଼େ।
କେତେ ବାଘ ପ୍ରକୃତରେ କେତେ ଖାଏ ଏବଂ
ଶୁଣନ୍ତୁ, ବାଘ ଖାଇବାଟା ଚିଡ଼ିଆଖାନା ଖାଦ୍ୟ ଅଲଗା ପ୍ରକାର, କାହିଁକି ଚିଡ଼ିଆଖାନାରେ ଡେଲି ଦିଆଯାଏ। କିନ୍ତୁ ଜଙ୍ଗଲରେ ସେ ବାଘ ଯେତେବେଳେ ଶିକାର କରେ, ବାଘ ଛୋଟ ଜନ୍ତୁ କେବେ ହେଲେ ବି ମାରେ ନାହିଁ। ସେ ସବୁବେଳେ ବଡ଼ ଧରଣର ଜନ୍ତୁକୁ ମାରେ, ସମ୍ବର ଆଉ ବଡ଼ ହରିଣ ଇତ୍ୟାଦିକୁ ମାରେ, ଯାହାଦ୍ୱାରା ତାର ପେଟ ପୁରି ପାରିବ। ଏକା ସାଙ୍ଗରେ 3 ଦିନ 4 ଦିନ ଧରି ଖାଏ, 50-60 କିଲୋ ପର୍ଯ୍ୟନ୍ତ ବି ଖାଇଦିଏ।
ଆଜ୍ଞା।
ତାପରେ 6-7 ଦିନ ପର୍ଯ୍ୟନ୍ତ ସେ କେବଳ ପାଣି ପିଇ ପିଇକି ରହୁଥାଏ। ପୁଣି ଥରେ ଭୋକ ଲାଗିଲା ପରେ ପୁଣି ଶିକାର ଅନ୍ୱେଷଣରେ ଯାଏ। ସେ କେତେ ଦିନ ପରେ ଶିକାର ପାଇବ ତାର କିଛି ଠିକଣା ନଥାଏ। ତେଣୁ ବାଘର ଭୋକିଲା ରହିବାଟା ତାର ସ୍ୱଭାବଗତ ଜିନିଷ।
ପ୍ରତିଦିନ ଆମେ ଯଦି ଦେଖିବା କି ଆଭରେଜ 18ରୁ 20 କେଜି ଯଦି ବାଘ ଖାଉଛି, ତ ଗୋଟେ ଆଭରେଜ ହିସାବରେ ନେଲେ, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଯଦି ବାଘ ଖାଉଛି ପ୍ରତିଦିନ ଆମେ ଯଦି ଆଭରେଜ ହିସାବରେ ନେବା 18ରୁ 40 କେଜି ପାଖାପାଖି, କିନ୍ତୁ ଯେ ସାତକୋଶିଆରେ ସେତିକି,
ନାଇଁ,
ଡେଲି ନୁହେଁ ସେଇଟା।
ହଁ
ପ୍ରତିଦିନ ଖାଏନି। ବାଘକୁ ଯାହା କୁହାଯାଉଛି,
ସାତକୋଶିଆରେ ସେତିକି ଆଭେଲେବୁଲ ଅଛି କି ଆମେ କହିପାରିବା?
ବାଘକୁ କୁହାଯାଏ an animal of feasts and famines. ଯେତେବେଳେ ମାରିବ ସେତେବେଳେ 4-5 ଦିନ ଜୋର ଖାଇବ, ଭୋଜି କରିବ, ହେଲା।
ଆଚ୍ଛା।
ଆଉ ଯେଉଁଦିନ ନ ମାରିବ ସେ ମାନେ ଦୁର୍ଭିକ୍ଷ ପଡ଼ିଲା ରକମ ସେ ରହିବ, 10 ଦିନ ରହିଯିବ ଦୁର୍ଭିକ୍ଷ ପଡ଼ିଲା ରକମ, କିଛି ନ ଖାଇକିରି ଖାଲି ପାଣି ପିଇକିରି। ତେଣୁ ତ ଯେଉଁ 5 ଦିନ ଖାଇଥିବ ବା 7 ଦିନ ଖାଇଥିବ, ମନେକର ଯାହା ଆମେ ଦେଖୁଛୁ ବାଘ ଯଦି ବୋନ୍ ଫୋନ୍ ଛାଡ଼ିଦେବେ, ବାଘ 5 କେଜି ଖାଇଲେ ଯଥେଷ୍ଟ।
ଆଜ୍ଞା।
ଆଉ ଯଦି ବୋନ୍ ମିଶାଇକିରି ଦିଆଯାଏ ତାହେଲେ 10 କେଜି।
ଆପଣଙ୍କ ସମୟରେ ସେତେବେଳେ ସାତକୋଶିଆ ଅଭୟାରଣ୍ୟ ଏବଂ ଆଜିର ଅଭୟାରଣ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି, କ'ଣ ଡିଫରେନ୍ସ ରହିଛି ଆପଣ ଦେଖୁଛନ୍ତି?
ଏ କଥା ପୁରୋହିତ ବାବୁ ଆଗରୁ କହିଛନ୍ତି ଯେ ଲୋକ ସଂଖ୍ୟା ବଢ଼ିଛନ୍ତି, ଗାଁ ସେଇଆ ରହିଛି, କିନ୍ତୁ ଯେଉଁ ଗାଁରେ 50ଟି ଲୋକ ଥିଲେ ସେ ବର୍ତ୍ତମାନ 150 ଲୋକ ହେଲେଣି। ତେଣୁ ଗାଁର ଚାଷ ଜମି ବଢ଼ିଛି। ଚାଷ ଜମି କୁଆଡ଼େ ବଢ଼ିବ? ଚାଷ ଜମି ଜଙ୍ଗଲ ଆଡ଼ିକି ବଢ଼ିବ। ତେଣୁ ଗାଁର ଆୟତନ ମଧ୍ୟ ବଢ଼ିଛି, ପରିସୀମା ବଢ଼ିଛି। ତେଣୁ ଜଙ୍ଗଲ ଯେଉଁଗୁଡ଼ାକ ବାହାର ଜଙ୍ଗଲ ଥିଲା, ରିଜର୍ଭ ଫରେଷ୍ଟକୁ ହୁଏତ ସେମାନେ ପଶିନାହାନ୍ତି, କିନ୍ତୁ ରିଜର୍ଭ ଫରେଷ୍ଟ ବାହାରେ ବି ବହୁତ ଜଙ୍ଗଲ ଥିଲା, ବାଉଁଶ ଜଙ୍ଗଲ ଥିଲା, ତାର ଆୟତନ ସଂକୁଚିତ ହେଇଛି। ଆଚ୍ଛା, ଇଏ ଗୋଟିଏ କାରଣ। ଗାଁର ଗୋରୁ ଗାଈ ସଂଖ୍ୟା ବଢ଼ିଛନ୍ତି, ଗାଈ ମଇଁଷି ଗୋ ମହିଷାଦି ପଶୁ ବଢ଼ିଛନ୍ତି।
ସେ ଗୋ ମହିଷାଦି ପଶୁ ଗାଁ ପାଖରେ ମଧ୍ୟ ସେମାନେ ଜଙ୍ଗଲକୁ ଯାଉଛନ୍ତି। ତେଣୁ କୁହାଯାଇପାରିବ ନାହିଁ ଛାତିରେ ହାତ ରଖିକିରି ଯେ ଯେଉଁ ବାଘ ଆମେ ଛାଡ଼ିଲେ ସେ ଭବିଷ୍ୟତରେ ଗୋରୁ ମାରିବ ନାହିଁ, ଆର ଗୋରୁ ମାରିବା ଅଭ୍ୟାସ ନାହିଁ।
ନିଶ୍ଚିତ ଭାବରେ ଗୋଟେ ପଟେ ସ୍ଥାନୀୟ ଲୋକମାନେ ମଧ୍ୟ ବିସ୍ଥାପନକୁ ବିରୋଧ କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ସରକାର ଏପଟେ ପଦକ୍ଷେପ ନେଉଛନ୍ତି ଏବଂ ଭବିଷ୍ୟତରେ ହିଁ ଜଣାପଡ଼ିବ। ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସାତକୋଶିଆରେ ବାଘ ଏବଂ ଯଦି ଦେଖିବା କି ରାଜ୍ୟର ରାଜ୍ୟବାସୀ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସରକାରଙ୍କ ଯେଉଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ 5ଟି ମହାବଳ ବାଘ ଆସିବ ଏବଂ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଗହର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯେଭଳି ଭାବରେ ଆଗକୁ ଆହୁରି ମଧ୍ୟ 5ଟି ବାଘ ଆସିବେ, ଏହାଦ୍ୱାରା ବାଘ ବଂଶ ବୃଦ୍ଧି ହେବ ବୋଲି ଆମେ କହିପାରିବା କି ଏବଂ ସରକାରଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ ମିଳିବ ବୋଲି କହିପାରିବା କି? କାହିଁକିନା 2007ରେ 12ଟି ବାଘ ଥିଲେ, ବର୍ତ୍ତମାନ ସଂଖ୍ୟା 2ରେ ପହଞ୍ଚିଲାଣି। କି ଦେଖିବା କି ବାଘ ମ୍ୟାନେଜମେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ବର୍ତ୍ତମାନ ସଂଖ୍ୟା 2ରେ ପହଞ୍ଚିଛି, ବାକି ବାଘ ଗଲା କୁଆଡ଼େ, ତାର ବର୍ତ୍ତମାନ ହିସାବ କିଏ ଦେବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ନାଇଁ, ଯାହା ତ ବର୍ତ୍ତମାନ ତ ସିନାରିଓ ଏଇଆ ଯେ ଦୁଇଟା ବାଘ ଅଛନ୍ତି, ତେଣୁ ରିଜିନ୍ ତ ବହୁତ ସାର୍ କହିଲେ, ଯେମିତି ରିଜିନ୍ ମେନ୍ ହେଉଛି ପ୍ରେ ବେସ୍। ଯେମିତି ପୁରୋହିତ ସାର୍ ଆଗରୁ କହିଲେ ଯେ ଯଦି ଆମେ ବାଘଟାକୁ ଡିରେକ୍ଟଲି ନ ମାରିକି ଯଦି ତାର ପ୍ରେ ବେସ୍ଟାକୁ ନଷ୍ଟ କରିଦେଉଛେ, ବାଘ ନ୍ୟାଚୁରାଲି ଷ୍ଟାରଭେସନ୍ ଡେଥ୍ ହେଇଯିବ। ତେଣୁ ଯାହା ହେଇଛି ଆଉ ସେ ତାକୁ ଆଉ ବେଶୀ ଆନାଲିସିସ୍, ବେଶୀ ବିଶ୍ଳେଷଣ ନ କରି ବର୍ତ୍ତମାନ ଯାହା ଆମେ ଲେଟ୍ ଭେରି ହୋପଫୁଲ୍ ଯେ ଆହୁରି ଯଦି ବାଘ ଆସିବେ, ଯେଉଁ ନୂଆ ବାଘ ଆସିବେ, ବର୍ତ୍ତମାନ ଇଏ ସେକେଣ୍ଡ ବାଘ ଆସିଲା ବେଳକୁ ଇଏ ବାଘକୁ ଯଦି ଛଡ଼ା ଯାଇଥିବ, ସେ ତାର ଟେରିଟୋରି ଫିକ୍ସ କରିସାରିଥିବ। ତାପରେ ସେକେଣ୍ଡ ବାଘ ଆସିଲା ପରେ ଯେହେତୁ ଆଗରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ କାଲକୁଲେସନ୍ କରାହେଇଛି, ଏତିକି ପ୍ରେ ବେସ୍, ଏତିକି ଏରିଆ, ଏତିକି ବାଘ ୟା ଦେହରେ ସର୍ଭାଇଭ୍ କରିପାରିବେ। ତେଣୁ ଯଦି ବାଘ ଆଗକୁ ଅଣାଯାଉଛି, ସୋ ବହୁତ ଆଶା ଅଛି ଯେ ପୁଣି ସାତକୋଶିଆର ଯାହା ସିଚୁଏସନ୍, ଯେମିତି ସୁରେଶ ମିଶ୍ର ସାର୍ କହିଲେ ଆଗରୁ 12 ବାଘ ଥିଲେ, ପ୍ରୋବାବଲି ସେ 12ଠୁ ବି ଅଧିକା ବାଘ ଭବିଷ୍ୟତରେ ହେଇପାରନ୍ତି।
ହଁ, ପାନାରେ ଶୂନ୍ୟ ଥିଲା, କିଛି ନଥିଲେ।
ହଁ
ବର୍ତ୍ତମାନ ରିଲୋକେସନ୍ ହେଇକରି ବର୍ତ୍ତମାନ 24 ବାଘ। ତେଣୁ ସେଠି ଯିଏ ଫିଲ୍ଡ ଡାଇରେକ୍ଟରଙ୍କୁ ସମସ୍ତେ ବାହା ବାହା କହୁଛନ୍ତି, ସେ ଭଲ କାମ କରିଛନ୍ତି।
ଆଜ୍ଞା।
ତେଣୁ ସେଇ ଟାଇପ୍ର କମିଟେଡ୍ ଷ୍ଟାଫ୍ ଦରକାର ଏଠି, ତାହେଲେ ହେବ।
ଆପଣ ଭାବୁ ଷ୍ଟାଫର ଅଭାବ ରହିଛି କି ଆପଣ ଭାବୁଛନ୍ତି ଏବଂ ଆହୁରି ଦକ୍ଷ ଷ୍ଟାଫ ତାଙ୍କୁ ନିୟୋଜିତ?
ଆଉ ଗୋଟେ ନାଇଁ, ଷ୍ଟାଫ୍ ଅଭାବ କିଛି ନାହିଁ। ମୋ ବେଳେ ଯେଉଁ ଷ୍ଟାଫ୍ ଥିଲେ ତାଠୁ ଢେର ଅଧିକ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ଟାଇଗରର ମ୍ୟାନେଜମେଣ୍ଟ କରିବାର କିଛି ନାହିଁ। ବର୍ତ୍ତମାନ main problem is how to manage local people. ଯଦି ଆମେ ଫରେଷ୍ଟ ଟାଇଗର ଆଉ ଗାଁ ଲୋକଙ୍କ ଭିତରେ ଇଣ୍ଟରଫେସ୍, ମାନେ ଯେଉଁଟା ସମ୍ପର୍କ, ତ ସମ୍ପର୍କର ସେତୁଟା ବାଘ ଆଉ ଗାଁ ଲୋକଙ୍କ ଭିତରେ ଯଦି ସମ୍ପର୍କର ସେତୁଟାକୁ ଦୃଢ଼ ରଖିପାରିଲେ ଏବଂ ଠିକ୍ ରଖିପାରିଲେ,
ସଂଘର୍ଷ
ଏ ଦାୟିତ୍ୱ କାହାର, କିଏ ଦାୟିତ୍ୱ ତୁଲାଇବ?
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିବ।
ବର୍ତ୍ତମାନ ଯୋଉ ବନ ବିଭାଗ ଅଧିକାରୀ ଅଛନ୍ତି ସେମାନେ ପ୍ରକୃତରେ କରୁଛନ୍ତି କି?
ଫରେଷ୍ଟ ଡିପାର୍ଟମେଣ୍ଟ କରିବ, ସ୍ଥାନୀୟ ଯେଉଁମାନେ ବିଧାୟକ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ପ୍ରତ୍ୟେକଙ୍କର ଆ ଦେହରେ କର୍ତ୍ତବ୍ୟ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ଆ ଦେହରେ କରିବ ତା ନୁହେଁ। ବାଘ ଯେତେବେଳେ ଆସିଲା, ପ୍ରତ୍ୟେକ ସାତକୋଶିଆବାସୀ, ପ୍ରତ୍ୟେକ ଗାଁର ଲୋକ ଗର୍ବିତ ହେବା କଥା ଯେ ଆମର ହୃତ ଗୌରବକୁ ଆମେ ଫେରିବାକୁ ପାଉଛୁ। ଆଉ ବାଘ ଆସିଲେ ଆମର ବହୁତ କିଛି ଆମଦାନୀ ବି ବଢ଼ିବ। ବାଘ ଦେଖିବାକୁ
କିନ୍ତୁ ସେମାନେ କହିବେ, ସେମାନେ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, ଯେହେତୁ ସେମାନେ ବିସ୍ଥାପନ ହେବେ, ସେମାନେ ବିରୋଧ କରୁଛନ୍ତି, କହୁଛନ୍ତି ଆମ ପାଇଁ ବାଘ ହେଉଛି ଶତ୍ରୁ ଏବଂ ଯୋଉମାନେ ଖୁସି ହେଉଛନ୍ତି ସେ ହେଉଛନ୍ତି ସହରୀ ଲୋକ।
ନାଇଁ, ସେ ବିରୋଧାଭାସଟାକୁ ବିରୋଧାଭାସ।
କିନ୍ତୁ ଆପଣ ଭାବୁନାହାନ୍ତି କି ଆମେ ଟେକ୍ନୋଲୋଜିରେ ବହୁତ ଡେଭଲପ କରିଛେ? ପୂର୍ବରୁ ଦେଖିବା କି ଯୋଉ ମାର୍କ ଦେଖିକି ବାଘ ଗୁଡ଼ିକୁ ପାଦ ଚିହ୍ନ ଦେଖିକି ତାକୁ ଗଣନା କରାଯାଉଥିଲା, କିନ୍ତୁ ଟେକ୍ନୋଲୋଜିରେ ଆମେ ବହୁତ ଡେଭଲପ କରିଛେ, ଆହୁରି ମଧ୍ୟ ଏ ଦିଗରେ ମଧ୍ୟ ଆଗକୁ ଯାଇପାରିବା ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ହଁ, ଟେକ୍ନୋଲୋଜିରେ ବାଘ ଯେଉଁ ଯେମିତି କହିଲେ GPS କଲାର ଲାଗିଛି। ବର୍ତ୍ତମାନ ଟାଇଗର ରିଲୋକେସନର ପ୍ରୋଟୋକଲ ହେଉଛି NTCAର ଯେ ପ୍ରତିଟି ବାଘ ଯେତେବେଳେ ଅନ୍ୟ ଜାଗାରେ ଛଡ଼ାଯିବ, ରେଡ଼ିଓ କଲାର ଲଗାଯାଇ ଛଡ଼ାଯିବ। ତେଣୁ ଯେତେବେଳେ ଛଡ଼ାଯିବ, ଆମେ ପ୍ରତ୍ୟେକ କ୍ଷଣରେ ଯଦି ଗାଁ ପାଖକୁ ଆଗକୁ ଗାଁ ପାଖ ନିକଟକୁ ବାଘ ଯାଉଛି, ଆମେ ଆଡ଼ଭାନ୍ସ ସତର୍କତା ସୂଚନା ଗାଁରେ ଜାରି କରିପାରିବା ଯେ ଗାଁ ପାଖରେ ବର୍ତ୍ତମାନ ବାଘ ଅଛି, ତମେ ଟିକେ ସତର୍କ ରୁହ ଆଉ ଗୋରୁ ମଇଁଷିକୁ ଜଙ୍ଗଲକୁ ଛାଡ଼ ନାହିଁ, ବାନ୍ଧିକିରି ରଖ ତମ ଗୁହାଳରେ।
ଆଗରୁ ଜାଣିବ।
ତ ସେଇଟା କହିପାରିବା। ଯଦି ଆମେ ଏମିତି ସତର୍କ ସୂଚନା ଦେବା, ଲୋକଙ୍କୁ ସତର୍କ କରେଇବା, ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ଯେ ବାଘ ଦେଖ, ବାଘ ଏତେ କଷ୍ଟ କରି ଆମେ ଆଣିଛୁ, ତମେ ତାକୁ କୌଣସି ପ୍ରକାର କ୍ଷତି ପହଞ୍ଚେଇବନି, ତମର ଯାହା କିଛି ସୁବିଧା ଅସୁବିଧା ହେବ ଆମେ ସେଇଟାକୁ ବୁଝିବୁ, ତ୍ୱରିତ ସମାଧାନ କରିବୁ।
ହଁ ହୁଁ ହୁଁ
ଯଦି ଏ ଟାଇପ୍ର ଆମେ ଇଣ୍ଟରଫେସ୍ ରଖିପାରିବା ତାହେଲେ ସକ୍ସେସଟା ହେବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୁହାଯାଏ କି ବାଘ ହେଉଛି ଗୋଟେ ହିଂସ୍ର ପ୍ରାଣୀ। ପ୍ରକୃତରେ ବାଘ କଣ ହିଂସ୍ର ନା ପରିବେଶ ତାକୁ ହିଂସ୍ର କରିଦିଏ?
ବାଘ ନାଁଟା ତାର ହିଂସ୍ର, କିନ୍ତୁ ସେ କେବେ ହେଲେ ବି ବିନା କାରଣରେ କାହାକୁ ଆକ୍ରମଣ କରେ ନାହିଁ।
ନୁଇସେନ୍ସ କରେନି।
ହଁ
ବିନା କାରଣରେ ଆକ୍ରମଣ କରେ ନାହିଁ।
ଆବଶ୍ୟକତା ଠାରୁ ଅଧିକ ମାରେ ନାହିଁ।
ହୁଁ
ଯଦି ବାଘର ପେଟ ପୁରିଥିବ, ଗୋଟେ ଶିକାର କରିସାରିଲା ପରେ ସେ 3 ଦିନ 4 ଦିନ ଧରି ଖାଇସାରିଛି, ପେଟ ଭର୍ତ୍ତି ଅଛି, ତା ପାଖ ଦେଇ ହରିଣ ଚାଲିଗଲେ ମଧ୍ୟ ସେ ଶିକାର କରେ ନାହିଁ। ୱାଣ୍ଟନ୍ ହଣ୍ଟିଂ ମାନେ ଆବଶ୍ୟକତା ନଥାଇକି ମାରିବା କେବେ ହେଲେ ବି ବାଘ ତାର ଇଏ କରେ ନାହିଁ।
ହୁଁ
ଆମେ ନନ୍ଦନକାନର ଉଦାହରଣ ଗୋଟେ ଦେଉଛି। ନନ୍ଦନକାନନ ବାଘ ଡେଲି ଖାଆନ୍ତି, ତେଣୁ ତାଙ୍କର ପେଟ ଅପୁରା ନଥାଏ। ନନ୍ଦନକାନର ଯେତେବେଳେ ଗୋଟେ ମଣିଷକୁ ବାଇ ମିଷ୍ଟେକ୍ ଗୋଟେ ଆମ୍ନା ସାମ୍ନା ହେଇଗଲା, ମାରି ଦେଇଥିଲା, ସେଇ ମଣିଷର ଡେଡ଼୍ ବଡ଼ି ପାଖରେ ସେ ବାଘଟି 45 ମିନିଟ୍ କାଳ ମୁଁ ପହଞ୍ଚିକି ଟ୍ରାଙ୍କୁଲାଇଜ୍ କଲା ପର୍ଯ୍ୟନ୍ତ ସେମିତିଆ ବସିଥିଲା। ତେଣୁ ସେ ଖାଇବା ଖାଦ୍ୟ ପଦାର୍ଥ ଯଦିଓ ସେଟା ତାର ପେଟ ପୁରା ଅଛି, ତେଣୁ ସେ ଖାଇବା ପାଇଁ ଚେଷ୍ଟା କରିନଥିଲା।
ଆଚ୍ଛା।
ତେଣୁ ୱାଣ୍ଟନ୍ କିଲିଂ କରେ ନାହିଁ ବାଘ। ତାର ଯେତେବେଳେ ଶିକାରର ଆବଶ୍ୟକତା ପଡ଼େ ଖାଏ, ଆଉ ଖାଇଲା ବେଳେ ସେଇଟା ସେ ଭାବେନି କି ଏଇଟା ବଳଦ, ଏଇଟା ଛେଳି, ଏଇଟା ଇଏ। ଛେଳି ମାରେ ନାହିଁ ବାଘ।
ହୁଁ
ଯଦି ଛେଳି ମାରୁଛି ତାହେଲେ ତାକୁ ବହୁତ ଭୋକ କରୁଛି।
ହୁଁ
ଆମେ ଯେମିତିଆ ଭୋକ କରୁଥିଲା ବେଳେ ଭାତ କିମ୍ବା ରୋଟି ଖୋଜୁ, ଆମେ ଲଲିପପ୍ ଗୋଟେ ଖାଇକି ପେଟ ପୁରାଉନା। ଛେଳିଟା ତା ପାଇଁ ଲଲିପପ୍, ଠେକୁଆଟା ତା ପାଇଁ ଲଲିପପ୍। ତେଣୁ ପେଟ ପୁରିବନି ତାକୁ, ଗୋଟେ ଠେକୁଆ ମାରିଲେ ବି ପେଟ ପୁରିବନି। କିନ୍ତୁ ଠେକୁଆ ମାରିବାକୁ ଯେତିକି କଷ୍ଟ ହେବ, ଗୋଟେ ସମ୍ବର ମାରିବାକୁ ସେତିକି କଷ୍ଟ ହେବ। ତେଣୁ ସେ ସମ୍ବରକୁ ମାରିକି 3 ଦିନ ଆରାମସେ ଖାଇକି କାହିଁକି ପେଟ ପୁରିକି ରହିବନି? ସେ ଅନ୍ୟ ପ୍ରକାରେ କାହିଁକି ଛୋଟ ମାରିକି ମାନେ ପେଟ ପୁରା ରଖିବ? ତେଣୁ ବାଘ ହିଂସ୍ର, ତାର ମାରିବା ଶୈଳୀ ହିଂସ୍ର।
କିନ୍ତୁ ବର୍ତ୍ତମାନ ଦେଖିବା କି ମଣିଷ ଏବଂ ପଶୁ ମଧ୍ୟରେ ଯେଭଳି ଭାବରେ ଯେଉଁ ଚାଲିଛି, ଆପଣ ଦେଖନ୍ତୁ କୋଉଠି ମଣିଷ ପଶୁମାନଙ୍କୁ ଆକ୍ରମଣ କରୁଛି, ବାଘ କଥା ଛାଡ଼ନ୍ତୁ, ଭାଲୁ କୁହନ୍ତୁ କି ହରିଣ କୁହନ୍ତୁ କି ଆମର ହାତୀ କୁହନ୍ତୁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କୋଉଠି ପଶୁ ମଣିଷକୁ ଆକ୍ରମଣ କରୁଛି, କୋଉଠି ମଣିଷ ପଶୁକୁ ଆକ୍ରମଣ କରୁଛି। ପ୍ରକୃତରେ ଏଥିପାଇଁ ଦାୟୀ କି ଆମେ ତ? ଯେହେତୁ ମଣିଷମାନେ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି, ତ କ'ଣ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ଆପଣଙ୍କ ମତରେ?
ମୋ ମତରେ ଲୋକମାନେ ତାଙ୍କ ନିଜର ବାସସ୍ଥଳୀରେ ଆବଦ୍ଧ ହେଇକି ରହିକି ହାତୀ ବାହାରୁଛନ୍ତି, ହାତୀକୁ ଦେଖିବାକୁ ଯିବା କ'ଣ ଦରକାର?
ହୁଁ
ନିଜ ଘରେ ନିଜେ ରୁହନ୍ତୁ। ସେ ଦେଖିବାକୁ ଗଲାବେଳେ, ତା ପାଖକୁ ଗଲାବେଳକୁ ସେ କ'ଣ ଭାବୁଛି, ନିଜର ଆତ୍ମରକ୍ଷା କରିବା ପାଇଁ ସେ ଗୋଡ଼େଇ ଆସୁଛି, ମାରିଦେଉଛି।
ଆଚ୍ଛା।
ହାତୀର ବଳ ତୁଳନାରେ ଆମ ବଳ କ'ଣ ଇଏ? କିଛି ଲୋକ ଟେକା ମାରୁଛନ୍ତି, କିଛି ଲୋକ ହୋ ହୋ ପାଟି କରୁଛନ୍ତି, କିଛି ଲୋକ ସେଇ ଡିସିପ୍ଲିନ୍ ଆମେ ଯଦି ଭଙ୍ଗ କରୁଛେ ତାହେଲେ ହାତୀର ଶିକାରର ସମ୍ମୁଖୀନ ହେବା। ବାଘ ସେମିତିଆ, ବାଘକୁ କାହିଁକି ଜଙ୍ଗଲରେ ସମସ୍ତେ ଦେଖିପାରନ୍ତି ନାହିଁ? ସେ ନିଶ୍ଚିତ ଭାବରେ ଆମର ଗନ୍ଧ ବାରିପାରେ, ଆମର ଇଏ ଜାଣିପାରେ।
ହୁଁ
ତେଣୁ ସେ ବାଘ, ଆମ ବାଘକୁ ଦେଖିବା ପୂର୍ବରୁ ସେ ବାଘ ଲୁଚିଯାଏ।
ହୁଁ
କିନ୍ତୁ ହାତୀଟା ଯେହେତୁ ବୃହତ୍କାୟ ଜନ୍ତୁ, ସେ ଦେଖା ପଡ଼ିଯାଏ। ଆଉ ଗୋଟେ ହାତୀ ଦେଖା ପଡ଼ିଗଲା ମାନେ ଲୋକମାନେ କହନ୍ତି ଏଇଠି ଏଇଠି ହାତୀ ଅଛି, ତାପରେ ସମସ୍ତେ ସେଇଠି ଗହଳି କରିଦିଅନ୍ତି। ଗହଳି କରିଦେଲା ମାନେ ହାତୀ ନିଜର ଆତ୍ମରକ୍ଷା ପାଇଁ କ'ଣ ଗୋଟେ କିଛି ଗୋଟେ ଆଟାକ୍ କରିଦେବ, ସେ ଦୌଡ଼ି ଆସିଲା ମାନେ ତ କିଛି ଲୋକ ମରିଯିବେ ନା।
ହୁଁ
ତେଣୁ ସେଭଳି ଭାବରେ ମୁହାଁମୁହିଁ ସଂଘର୍ଷ ହେଇଯାଏ ଆଉ ସେଥିରେ କିଛି ଅଘଟଣ ଘଟିଯାଏ। ତେଣୁ ଜଙ୍ଗଲ ଜନ୍ତୁ ଆବଶ୍ୟକତା ନଥିଲେ ଆମେ ଯଦି ଜଙ୍ଗଲ ଭିତରକୁ ଯାଉଛୁ, ହାତୀ ସାଙ୍ଗରେ ମୁହାଁମୁହିଁ ହେଇଗଲୁ, ତାହେଲେ ଅଲଗା କଥା, ସେଠି ଆମର ଆତ୍ମରକ୍ଷା ସିଷ୍ଟମ ଆମେ ଚିନ୍ତା କରିବା କଥା।
ହୁଁ
କିନ୍ତୁ ହାତୀ ଯଦି ଭୁଲରେ ଗାଁ ଭିତରକୁ ପଳେଇ ଆସିଛି, ଆମେ ତାକୁ ଭଗେଇବା ପାଇଁ, ତାକୁ ତଡ଼ିବା ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନେବା ଦରକାର, ଡିପାର୍ଟମେଣ୍ଟ ଯେଉଁ ପ୍ରକାର ପଦକ୍ଷେପ ନେବା ଦରକାର, ତାଙ୍କୁ ବରଂ ସେଥିରେ ସହଯୋଗ କରିବା କଥା, ନିଜ ଉପରକୁ ଦାୟିତ୍ୱ ନେବା କଥା ନୁହେଁ। ଆମେ ସେଇଟା କରିଦେଇ ପାରିବୁ ବୋଲି ଭାବିକି ପବ୍ଲିକ ସେଟାକୁ ଆଗଭର ହେବା କଥା ନୁହେଁ। ତେଣୁ ସେଇଥିରେ ହିଁ ସଂଘର୍ଷଟା ଏଡ଼ାଯାଇପାରିବ ଆଉ ଆକ୍ସିଡେଣ୍ଟ ଆଉ ମୃତାହତ ସଂଖ୍ୟା କମିଯାଇପାରିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି। କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେ ଆମ ରାଜ୍ୟରେ ବାଘ ବଂଶ ଆହୁରି ବଢ଼ିପାରିବ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି, ପ୍ରକୃତରେ ଭବିଷ୍ୟତରେ ଏହା ଫଳପ୍ରଦ ହେବ କି? ଆମେ ଶେଷରେ ଏହା କହିପାରିବା?
ଭବିଷ୍ୟତରେ ଫଳପ୍ରଦ କାହିଁକି ନ ହେବ? ଯଦି ଅନ୍ୟ ଜାଗାରେ ହେଉଛି କାହିଁକି ନ ହେବ?
କାହିଁକିନା ଆମ ପାଖରେ ବହୁତ ଗୁଡ଼ା ଅବଷ୍ଟାକଲ ରହିଛି, ଆମେ ଯେମିତି ପୂର୍ବରୁ ବହୁତ ସାରା
ଅବଷ୍ଟାକଲ ରହିଛି, ସେ ଅବଷ୍ଟାକଲ ଗୁଡ଼ାକ ଦୂର କରିବାକୁ ପଡ଼ିବ। ଲୋକଙ୍କ ସାଙ୍ଗରେ ବସିକିରି ଲୋକଙ୍କୁ ବୁଝେଇବାକୁ ପଡ଼ିବ।
ହୁଁ
ଯେଉଁ ଗୋଟିଏ ଯେମିତି ମୁଁ କହିଲି ଯେ ଯେମିତି ଗୋଟେ ବିପଦ ବେଳେ ବନ୍ଧୁ ସେଇ ଯିଏ ଜଣଙ୍କର ବିପଦ ବେଳେ ଆସି ଠିଆ ହୁଏ।
ହୁଁ
ଜଣଙ୍କର ଗୋରୁ ମରିଯାଇଛି ତ ଆପଣ କହିବେ ତୁ ଗୋଟେ ଦରଖାସ୍ତ ଲେଖିକିରି ଦେ, ସେ ଦରଖାସ୍ତ କାହିଁକି ଦେବ? ଆମେ କାହିଁ ଯାଇକିରି ତା ପାଖକୁ ଏନକ୍ୱାରି କରିକିରି ଆମେ ତାକୁ କ୍ଷତିପୂରଣଟା ଦେବାନି, ଆଉ ସେତିକି ବେଳେ ତାଠୁ ଦରଖାସ୍ତ ଲେଖେଇ ଆଣିବା।
ହୁଁ ଆଜ୍ଞା
ତେଣୁ ଆଡମିନିଷ୍ଟ୍ରେଟିଭ ଯେଉଁ ମେସିନାରୀ ଆମର ଅଛି, ଆମର ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ଆମକୁ ଗାଁ ସ୍ତରକୁ ନେବାକୁ ପଡ଼ିବ।
ଆଜ୍ଞା, ବଢ଼ିଆ କଥାଟେ କହିଲେ। ଚିନ୍ତାଧାରାରେ ନିହାତି ଭାବରେ ଗାଁ ସ୍ତରରେ ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି।
ହଁ।
ଗହର ବାବୁ, ସମୟ ଆମ ପାଖରେ ବହୁତ କମ୍ ରହିଛି, ୱିଦିନ୍ 30 ସେକେଣ୍ଡରେ ଆପଣଙ୍କ ଆନ୍ସର ରଖିବେ। ନିହାତି ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରକୃତରେ ତାହା ଫଳପ୍ରଦ ହେବ କି ଏବଂ ବାଘ ବଂଶ ପ୍ରକୃତରେ ଓଡ଼ିଶାରେ ବଢ଼ିବ କି ଆମେ କହିପାରିବା?
ମୁଁ ତ ପର୍ସନାଲି ମୁଁ ବହୁତ ହୋପଫୁଲ୍ ଯେ ବାଘ ବଂଶ ନିଶ୍ଚିତ ଭାବରେ ବଢ଼ିବ, କାହିଁକିନା ଯଦି ସାତକୋଶିଆରେ ଆଗରୁ ବାଘ ନଥାନ୍ତେ ଅଲଗା କଥା।
ହୁଁ
ତେଣୁ ଯେହେତୁ ଆଗରୁ ବାଘ ଥିଲେ, ତେଣୁ ବାଘ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେଇ ଜିନିଷ ସେଠି ଅଛି।
ହୁଁ
ତେଣୁ ଯଦି ଆମେ ବାଘକୁ ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରୁଛେ ଆଉ ତାକୁ ସେଇଭଳି ପ୍ରୋଟେକ୍ସନ୍ ଦେଉଛେ, ଆଉ ଗାଁ ଲୋକଙ୍କୁ ସାର୍ ଯେମିତି କହିଲେ ଆମେ ଯଦି କନଭିନ୍ସ କରୁଛେ ଯେ ସେମାନେ ପରେ ବାଘଟା ଏବେ ଯେଉଁ ସେମାନେ ବିରୋଧ କରୁଛନ୍ତି, ପରେ ଦେଖିବେ ଯେମିତି କାହ୍ନା ଏସବୁରେ ସେଇଠାର ପାଖ ଲୋକ ଗାଇଡ଼ ହେଇକି କେତେ ପଇସା ରୋଜଗାର କରୁଛନ୍ତି। ତେଣୁ ଆମ ଲୋକ ଯଦି ସେଇ ବାଘଙ୍କୁ ଟିକେ ପ୍ରୋଟେକ୍ସନ୍ ଦେବେ, ତାଙ୍କର ଆନ୍ତରିକତା ରହିବ।
ନିଶ୍ଚିତ ଭାବରେ ଲୋକ ଯେଉଁ ସମ୍ପର୍କ ମଣିଷ ଏବଂ ପଶୁ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରାଇବାର ଆବଶ୍ୟକତା ରହିଛି। ଏବଂ ଆମେ ଯେଉଁ ଏମିତି ଏକ୍ଜାମ୍ପଲ ଦେଲେ, କେତେବେଳେ ମଣିଷ ପଶୁ ଉପରେ ଆକ୍ରମଣ କରୁଛି, ପଶୁ କେତେବେଳେ ମଣିଷ ଉପରେ ଆକ୍ରମଣ କରୁଛି, କିନ୍ତୁ ନିହାତି ଭାବରେ ଏ ଦିଗରେ ସମସ୍ତେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଯେମିତି ଆମେ ଆଲୋଚନା କଲେ, ବନ ବିଭାଗ କର୍ମଚାରୀ କୁହନ୍ତୁ, ସ୍ଥାନୀୟ ଲୋକ ଯେଉଁମାନେ ରହୁଛନ୍ତି ଅଭୟାରଣ୍ୟ ପାଖରେ, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ମୋଟାମୋଟି କହିବାକୁ ଗଲେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ପାଇବ, ଏବଂ ଏଥିପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘ ଆସିଛି ଏବଂ ଆଗକୁ ଆହୁରି 5ଟା ବାଘ ଆସିବାକୁ ସରକାର ଯୋଜନା କରିଛନ୍ତି ଏବଂ ଭବିଷ୍ୟତରେ ଜଣାପଡ଼ିବ ଏହି ଯୋଜନା ପ୍ରକୃତରେ କେତେ ଫଳପ୍ରଦ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହିଁବି। କମଳଲୋଚନ ପୁରୋହିତ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହକାରୀ ନିର୍ଦ୍ଦେଶକ ଆମ ସହିତ ଥିଲେ, ସୁରେଶ କୁମାର ମିଶ୍ର ପୂର୍ବତନ ଡିଏଫ୍ଓ, ଗହର ଆବେଦିନ ପରିବେଶବିତ୍ ଏବଂ ଫୋନ୍ ଲାଇନ୍ରେ ଥିଲେ ଆମ ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।